ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଏହି ଅଧ୍ୟାୟ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଜଣେ ନୁହେଁ ବରଂ ଏମିତି ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍ତି ଯିଏକି ମ୍ୟୁଜିକ୍ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି କଣ୍ଠଶିଳ୍ପୀ ଦମ୍ପତି ସ୍ମାରକ ଏବଂ ଲିପାଞ୍ଜଳି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଆପଣ ଦୁଇ ଜଣ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ଭଏସ୍ ମୁଁ ଶୁଣିଛି ତାଠୁ ବହୁତ ସୁନ୍ଦର। କ'ଣ କହିବା ପାଇଁ ଚାହିଁବେ କି ଆପଣ ଦୁଇ ଜଣଙ୍କର ମ୍ୟୁଜିକ୍ ଜର୍ଣ୍ଣି ଆଜି କପଲ?
ଆରମ୍ଭ ସେପଟୁ ମୁଁ କରିବି। ଲେଡିଜ୍ ଫାର୍ଷ୍ଟ, ସବୁ ଜାଗାରେ ଲେଡିଜ୍ ଫାର୍ଷ୍ଟ, I should ମତେ ସମ୍ମାନ ଦେବା ଅଛି।
ତେବେ ମ୍ୟାଡାମଙ୍କ ଠାରୁ ଷ୍ଟାର୍ଟ।
ନମସ୍କାର। ମୋର ମୋତେ ଆଜି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଆଉ ସ୍ପେଶାଲି thanks MBC ଟିଭିକୁ ଆମ ଦୁଇ ଜଣଙ୍କୁ ଏଇଠି ଆଜି ଡାକିଥିବାରୁ। ମ୍ୟୁଜିକ୍ ଦୁନିଆ ନୁହେଁ, ବଟ୍ ଛୋଟବେଳୁ ମୋତେ ସ୍ପେଶାଲି କାଳିଆ ସାଙ୍ଗରେ ମୋର ଗୋଟେ ଅଲଗା କନେକ୍ସନ୍ ଅଛି। ଘରେ ଯେହେତୁ ଟିକେ ଅର୍ଥୋଡକ୍ସ ଫ୍ୟାମିଲି, ଝିଅ ପିଲା ତ ସ୍ପେଶାଲି ଖାଲି ପାଠ ପଢ଼ିବା ପାଇଁ ହିଁ ଗୁରୁତ୍ୱ ଦିଆ ହେଇଥିଲା। କେବେ ମ୍ୟୁଜିକ୍ ଦୁନିଆରେ ସେମିତି ଖାଲି କଲେଜରେ କମ୍ପିଟିସନ୍ ବଗେରାରେ ପାର୍ଟିସିପେଟ୍ କରୁ। ବାହା ହେଇକି ଆସିଲା ପରେ ବି ସେମ୍ ଜିନିଷ। ଏବେ ଆମେ ଦୁଇ ଜଣ କାମ ବି କରୁଛୁ, ତା ସାଙ୍ଗରେ ମ୍ୟୁଜିକ୍ ପାଇଁ ସମୟ ଦେଉଛୁ। ମୋର ସ୍ପେଶାଲି ମୁଁ ଗୋଟେ ପ୍ରକାର କହିବାକୁ ଗଲେ ପୁରା ହାଉସ୍ ୱାଇଫ୍ ହେଇକି ରହିଯାଇଥିଲି, ଆଉ କିଛି ନିଜର ପ୍ୟାସନ୍ ପ୍ରଫେସନ୍ ଏ ପାଇଁ ଟାଇମ୍ ଦେଉନଥିଲି। ବଟ୍ କିଛି ଦିନ ତଳେ ମୋର ପୁଅର ଜଣେ ସାଙ୍ଗର ମାଉସୀ ଅରୁଣିମା ମ୍ୟାମ୍, ସିଏ ମୋତେ କହିଲେ କି ଆପଣ ଶୁଣିଥିବେ maybe India's first short audio app Suno Sunao, ସେଇଥିରେ କହିଲେ ଯେ ଦିଦି ଆଉ ତମେ ବହୁତ ଭଲ ଭଜନ ଗାଅ, କିଛି କ୍ୟାମେରା ଫ୍ରଣ୍ଟକୁ ଆସିବାକୁ ମୁଁ ବହୁତ ନର୍ଭସ୍ ଫିଲ୍ କରେ, ତ କ୍ୟାମେରାରେ ଆସିବାର ନାହିଁ, ଘରେ ବସି ଯାହା ବି କରୁଛ ସେଇ ସମୟରେ ରେକର୍ଡ଼ କର, ଗାଅ। ତ ମୁଁ ସେଇ ଅନୁଭୂତିରେ ଜଗନ୍ନାଥ ଗୋଟେ କଣ୍ଟେଷ୍ଟ ଥିଲା, ସେଇଥିରେ ମୁଁ ଭଜନ ସବୁ ଦେଇଥିଲି। ସିଲେକ୍ଟ ହେଲା ପରେ ତାଙ୍କ CEO madam Mona ma'am, ଯିଏ ସ୍ପେଶିଆଲି ଆମ ଫ୍ୟାମିଲିକୁ, ସ୍ମାରକ ଆଉ ମୋତେ ବି ମୋ ପୁଅକୁ ବି ବହୁତ ପସନ୍ଦ କରିଥିଲେ, ତ ସେ ମୋତେ ଆଜ୍ ଏ ମେମ୍ବର ସୁନ ସୁନାର ନେଇଛନ୍ତି। ମୁଁ ସେଇଠି ଏବେ ଜବ୍ ବି କରୁଛି ଅନଲାଇନ୍, ଘରକୁ ବି ଟାଇମ୍ ଦେଉଛି। ସ୍ପେଶିଆଲି ଭଜନ ଆଉ ଆଙ୍କ ସାଙ୍ଗରେ ପେୟାରିଂ ପାଇଁ ଟିକେ ଫିଲ୍ମ ଗୀତ ଗାଏ, କିନ୍ତୁ
ରୋଷେଇ ଘରେ ବହୁତ।
ଆଚ୍ଛା, ନିହାତି ଭାବରେ ଏତେ ସୁନ୍ଦର ଭାବରେ ମ୍ୟାମ୍ କହିଲେ, ସାର୍ଙ୍କ ଠାରୁ ବି ଶୁଣିବା, କିନ୍ତୁ ଆଜିର ଆମ ଏପିସୋଡ ଫାର୍ଷ୍ଟ କଲର ଆମ ସହିତ ଜଏନ୍ ହେଇସାରିଲେଣି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବହୁତ ଚିହ୍ନା ଲୋକ ଜଣେ କହୁଛି, କୁହନ୍ତୁ କିଏ ମୁଁ?
କୁନି, କୁନି।
ନମସ୍କାର।
କୁନିକୁ ନମସ୍କାର।
ମ୍ୟାଡାମ ଆଗରୁ ମାନେ ଭଏସ ହିଁ ସେ ମାନେ ଗେସ୍ କରିସାରିଲେଣି।
କିଛି ନର୍ଭସ ହେଇନାହାନ୍ତି।
ଭାଇ ନର୍ଭସ ହେଲେ ସେ ପାଇଁ।
କଣ କହିବେ?
ଆଉ
କଣ କୁହନ୍ତୁ, ଆଜି ଲାଇଭ ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି କହିବି, ତୁମେ ଆଗକୁ ଯା, ଆହୁରି ଆଗକୁ ଯା। ମୁଁ ବଡ ବହୁତ ବଡ ବ୍ୟାନରରେ ଆପଣଙ୍କ ଦି ଜଣଙ୍କ ନାଁ ଦେଖିବାକୁ ଚାହୁଁଛି।
ଆଚ୍ଛା, ତ ଆଜି ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ପାଇଁ କଣ ଫରମାଇଶ ଅଛି, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ଆଜି ଲାଇଭ?
ଗୋଟେ ଗୀତ ଶୁଣିବି ଯୋଉଟା ଦି ଜଣଙ୍କର ପସନ୍ଦ, ଯୋଉଟା ଦି ଜଣଙ୍କ ପାଇଁ ପ୍ରେମର ସନ୍ତକ ହବ, ସେଟା ଆମ ପାଇଁ ବି ହବ ନିଶ୍ଚୟ। କୁହନ୍ତୁ। ଭାଇଙ୍କି ଟିକେ ଫୋନ ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
କଥା ହୁଅ।
ଭାଇ ନମସ୍କାର।
ନମସ୍କାର।
ସକାଳୁ ସକାଳୁ।
ହଁ, ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ।
ମୁଁ ଦେଖିପାରୁନି, ଖାଲି ଶୁଣି ପାରୁଛି। ମୁଁ ଚାହୁଁଛି ତୁମ ଜୀବନରେ ସବୁବେଳେ ଏମିତି ବଡ ବଡ ବ୍ୟାନରରେ ପ୍ଲେ ବ୍ୟାକ୍ ସିଙ୍ଗର ଦି ଜଣ ହୁଅନ୍ତୁ, ଖୁସିରେ ରୁହନ୍ତୁ, ପରିବାରକୁ ଖୁସି ଦିଅନ୍ତୁ, ଆମକୁ ଟିକେ ଖୁସି ବି ବାଣ୍ଟନ୍ତୁ ଗୀତ ମାଧ୍ୟମରେ।
ଆଚ୍ଛା।
Thank you.
Thank you so much.
ହଁ।
ଆଜ୍ଞା।
ଆଉ
Thank you so much for calling, ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। Thank you.
Thank you.
ଆଜ୍ଞା, ନିହାତି ଭାବରେ ଆପଣ ଦୁଇ ଜଣଙ୍କୁ ଆଜି କପଲ ବହୁତ ପସନ୍ଦ କରନ୍ତି, ଯେମିତି କହିଲେ କି ଗୀତ ଦୁଇ ଜଣଙ୍କ ଗାଇବାରେ ଆପଣ ବି ସାଥ ଦିଅନ୍ତି। ଆପଣ ଭଜନ ଗାଉଥିଲେ, ଏବେ ସାର୍ଙ୍କ ସାଥ ଦେଉଛନ୍ତି।
ଏଇଟାକୁ ତ ମୁଁ କହିବା ପାଇଁ ଚାହିଁବି କି ଆକ୍ଚୁଆଲି ସିଏ ଏକା ଏକା କିଛି ନୁହଁ, ମୁଁ ଏକା ଏକା କିଛି ନୁହଁ। ଯେତେବେଳେ ଦୁଇ ଜଣ ଅଛୁ ସେତେବେଳେ ସମସ୍ତେ ହିଁ ପସନ୍ଦ କରନ୍ତି।
ଫ୍ୟାମିଲି, ପୁଅ ବି ଯେତେବେଳେ ବି ସାଙ୍ଗରେ ରୁହେ, ତା ବାପା ମା ପୁଅ ଯେତେବେଳେ ଆମେ ତିନି ଜଣ ଏକାଠି ରହୁ, ତାହେଲେ ସେଇଟା ଗୋଟେ ଏକା ତାଗଡ଼ା।
ତିନକା ତାଗଡ଼ା।
ଆଉ ଯଦି ଇଣ୍ଡିଭିଜୁଆଲ, ହଁ ଅଛନ୍ତି, ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ ଏକାଠି ଥାଉ ସମସ୍ତେ ବହୁତ ପସନ୍ଦ କରନ୍ତି।
ଆଚ୍ଛା, ଆପଣଙ୍କର ମ୍ୟୁଜିକର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି?
ମ୍ୟୁଜିକରେ ଜର୍ଣ୍ଣି କହିବାକୁ ଗଲେ ଷ୍ଟେଜ୍ ଫିୟର ବହୁତ ଥିଲା। I think last 4 ବର୍ଷ, 4 ବର୍ଷ ହେଇନଥିବ, ବିଫୋର୍ କୋଭିଡ଼ ସେଇ ପର୍ଯ୍ୟନ୍ତ ଷ୍ଟେଜ୍ ଫିୟର ଥିଲା। ଅଫିସିଆଲ ଏମିତି ସେମିନାର, ଅଫିସ କଲ୍ସ ବଗେରା ଏସବୁ ଆଟେଣ୍ଡରେ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ପର୍ଟିକୁଲାର ଷ୍ଟେଜ୍ରେ ଗୋଟେ ମାଇକ୍ ଧରିକିରି ଗୀତ ଗାଇବା ବହୁତ ଇଚ୍ଛା ଛୋଟବେଳରୁ। ମାନେ ମୋତେ ଅପେକ୍ଷା କରିବା ପାଇଁ ପଡ଼ିଛି 35 ବର୍ଷ କି ମୁଁ ସେ ଷ୍ଟେଜ୍ ଉପରକୁ ଆସିବି ବୋଲି। ବହୁତ ଏଟା ଡିଫିକଲ୍ଟ, କାରଣ ମୁଁ ଶୁଣେ ଯେତେବେଳେ ଷ୍ଟେଜ୍ରେ କିଏ ଗାଆନ୍ତି, ଆଚ୍ଛା ମୁଁ ସେଇ ଗୀତଟା ଗାଇଥାନ୍ତି କି। ମୋତେ ମୁଁ ଯେତେବେଳେ ଗୁନଗୁନାଏ ତ ବୋଉ ମୋତେ କହେ, ସେ ଏବେ ତ ନାହିଁ, ଚାଲିଗଲାଣି, କିନ୍ତୁ ବୋଉ ମୋତେ କହେ ତୋ ଭଏସ୍ରେ ଗୀତ ଭଲ ଲାଗେ। ସେତେବେଳେ ମୁଁ ଖାଲି ଜାଣେ କି ବୋଉ ମୋ ଭିତରେ କନଭରସେସନ୍ ଥାଏ, ମୁଁ ଜାଣିପାରେନି କି ଆକ୍ଚୁଆଲି ବାହାର ଦୁନିଆ ବି ମୋ ଭଏସ୍ଟା ଶୁଣିଛି କି ନ ଶୁଣିଛି। ତ ଲାଗେ ସେତେବେଳେ କି ନାଇଁ, କାଶ ମୁଁ ସେଠିକି ଯାଇପାରନ୍ତି, କାଶ ମୁଁ ଗାଇପାରନ୍ତି, କାଶ ଗୋଟେ ମାନେ ଭଲ ମାନେ ଗୋଟେ ଅଡ଼ିଏନ୍ସ ଥାଆନ୍ତି, ମୁଁ ବି ସେଠି ଗାଆନ୍ତି, ସମସ୍ତେ ଶୁଣନ୍ତି। ତ ସେଇ ଜର୍ଣ୍ଣିରୁ ମୁଁ ଯେତେବେଳେ ଷ୍ଟାର୍ଟ କଲି, ଘରେ ଏମିତି ନର୍ମାଲ ଗାଉ ଗାଉ ମୋତେ ଫେସବୁକ୍ ଲାଇଭ୍ ମୁଁ ସେ ପ୍ରୋଗ୍ରାମ୍ ଯେତେବେଳେ କଲି, ସେଠୁ ସିଜଲରରେ ପ୍ରୋଗ୍ରାମ୍ କରେ ମୁଁ, ଯୋଗିତା ଆପଣଙ୍କୁ ମୋତେ ପ୍ରଥମ ଦେଇଥିଲେ ସେ ଚାନ୍ସଟା। ସେଠୁ ଗାଇଲା ପରେ ମୋତେ ଟିକେ ଲାଗିଲା କି ନାଇଁ, ମୋ ପାଖରେ କିଛି ଅଛି, କାରଣ ଯେତେବେଳେ ଲାଇଭ୍ରେ ଲୋକ ପସନ୍ଦ କଲେ, ଭଲ ଲାଗିଲା, କନଫିଡେଣ୍ଟ ଆସିଲା, କାରଣ ସେଇଟା ବି ସେ ଲାଇଭ୍ ଥିଲା। ତାପରେ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ପିଲାଦିନୁ ସେମିତି ମନରେ ଇଚ୍ଛା ଥିଲା?
ବହୁତ ଇଚ୍ଛାକୁ
ନା, ସେ ବହୁତ ଭଲ ଗାଆନ୍ତି। ତାଙ୍କ voice
ପୁରା ରିମୋଟ କହିବାକୁ ଗଲେ ସେତେବେଳେ ତ ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ମ୍ୟୁଜିକ ପ୍ରତି ଏତେ ଇଣ୍ଟରେଷ୍ଟ ବି କାହାର ନଥିଲା, ଶିଖଉନଥିଲେ,
ମାଧ୍ୟମ ବି ନଥିଲା କିଛି, ଖାଲି ରେଡିଓରେ ଶୁଣିବୁ କି ଯାହା ମ୍ୟୁଜିକ ପ୍ଲେୟର ବଜେଇକି।
ନଥିଲା ସେଇଟା।
9:30 ବେଳର ସେ ଚିତ୍ର ଗୀତ ଯେତେବେଳେ ମାନେ ଖାଇକିରି 9:50ରେ
ସ୍କୁଲ ଯିବା ପାଇଁ ବାହାରୁ ପଖାଳ ଖାଉଥାଉ, ସେତେବେଳେ ସବୁ
ବାଜୁଥିବ, ବହୁତ ବଢିଆ।
ନିହାତି, ସେତେବେଳେ ଗୀତ ସବୁ ଏଭରଗ୍ରୀନ୍।
ସବୁ 90s actually we
90s ର ପିଲା ଆମେ, ଖାଲି ଗୀତରେ ଗୀତରେ ହିଁ ପ୍ରେମ ହେଇଯିବ।
ଆମମାନଙ୍କର ଚିହ୍ନା।
ନିହାତି ମ୍ୟାଡାମ ଯେମିତି କହିଲେ, ଗୀତରେ ଗୀତରେ ପ୍ରେମ ହେଇଯିବ।
ଆମେ ଗୀତରେ ଗୀତରେ ହିଁ କନଭରସେସନ ହେଇଯାଏ, କଥାବାର୍ତ୍ତାର ଆବଶ୍ୟକତା ନାହିଁ।
ଥିଲା ଲିରିକ୍ସରେ ତାର ଗୋଟେ ଗୋଟେ ୱାର୍ଡରେ ଥିଲା କି ସାମ୍ନା ବାଲା ସେ
ରିଲେଟ୍ କରିପାରିବେ କି ସାମ୍ନା ବାଲା କଣ କହିବା ପାଇଁ ଚାହୁଁଛନ୍ତି।
ଆପଣ ମାନେ ଏବେ ବି ଶୁଣୁଥିବେ ନା, ଏବେକାର ମ୍ୟୁଜିକ ଆଉ ନାହିଁ।
ଯେମିତି କୁହନ୍ତି କି ମ୍ୟୁଜିକ ଗୋଟେ ବହୁତ ସୁନ୍ଦର ମାଧ୍ୟମ, ଯୋଉଟା କି ଆମେ କଥାରେ ନ କହିଲେ ବି ଆମେ ଗୀତ ମାଧ୍ୟମରେ ଆମର ଫିଲିଙ୍ଗସଟା ଏକ୍ସପ୍ରେସ କରିପାରିବା। ତ ସାର୍ ବା ମ୍ୟାଡାମ, ଆପଣ ଦୁଇ ଜଣ ସେମିତି ଗୀତ ମାଧ୍ୟମରେ ଏକ୍ସପ୍ରେସ କରନ୍ତି ନିଜର ଫିଲିଙ୍ଗସ?
ବହୁତ ବହୁତ ଥର।
ଦୁଇଟା ଭିତରେ ଯଦି କଥା ହେବାର ଅଛି ତାହେଲେ କଥା ହେଇଯାଉ ତା ଭିତରେ।
ଆଚ୍ଛା, ଗୀତ ମାଧ୍ୟମରେ।
ଗୀତ ମାଧ୍ୟମରେ କଥା ହେଇଯାଉ।
ସେତେବେଳେ ଗୋଟେ ଥିଲା, ଘରେ ବି ନୋକଝୋକ ସବୁବେଳେ ଚାଲେ, ଇଭେନ୍ ଏବେ ଆସିଲା ବେଳେ ବି ବାଟରେ ବି ଚାଲିଥିଲା, ସବୁବେଳେ ନୋକଝୋକ ଚାଲେ, ବଟ୍ ଗୀତ ବି ଅଲୱେଜ୍। ଅଫିସରୁ ଆସିଲେ ତାଙ୍କର ଯଦି କିଛି ଗୋଟେ ଗାଇବା ପାଇଁ ଇଚ୍ଛା ଥିବ, ମୁଁ ରୋଷେଇ ଫିନିଶ ହେଇନଥିବ, ଫିର ବି ଡାକୁଥିବେ, ଆସ ନା, ଏଇଟା ତୋ ପାର୍ଟ ଆସିଲା ଆସିଲା। ମୁଁ ଦୌଡ଼ିକି ମାନେ ସେତିକିରେ ରୋଷେଇ ସିମ୍ କରିକି ଗ୍ୟାସ୍ ଦୌଡ଼ିବି, ମୋ ପାର୍ଟଟା ଆସିଲା, ଲେଡ଼ିଜ୍ ପାର୍ଟଟା ଯେତିକି ଗାଇବୁ ପୁଣି ଯିବୁ। ସେଥିରେ ପୁଅ ବି ଆମକୁ ହେଲ୍ପ କରେ। ପୁଅ ବି ପାଠ ପଢୁଥିବ, ଶୁଣିଦେବ ଆମ ଦି ଜଣଙ୍କର କାହାର କିଛି ସୁର ଖସିଲା, ଆସିକି ନା ନା ଏଇଟା ଭୁଲ ହେଲା।
ମୋର ବେଷ୍ଟ ଜଜ୍ ହେଉଛି ପୁଅ। ମାନେ ମୋର ଯଦି ବି କିଛି ଇମ୍ପ୍ରୁଭମେଣ୍ଟ ହେଇଛି ତାହେଲେ ପୁଅ ହିଁ କହେ, କାରଣ ସେ ମତେ ଡାଇରେକ୍ଟ କୁହେ, ବାବା ନାଇଁ ଏଇଟା ଲାଗିଲାନି, ବାବା ସେଇଟା ନାଇଁ, ବାବା ସେଇଟା ଭଲ ଲାଗୁନି, ବାବା ଏଇଟା ତମେ ଭଲ ଗାଇଥିଲ କିନ୍ତୁ ଆଜି ଭଲ ଗାଇନ।
ଆମ ଦି ଜଣଙ୍କର ବେଷ୍ଟ କ୍ରିଟିକ୍। ନାଇଁ, ସେ ବହୁତ ଭଲ ଗାଆନ୍ତି, ତାଙ୍କର ଖାଲି ଗୋଟିଏ ବିଗ୍ ଇସ୍ୟୁ ହେଉଛି ଲିରିକ୍ସ ମନେ ରଖନ୍ତିନି।
ନିହାତି ଭାବରେ ଆଗକୁ ତ ଅନେକ କଥା ହେବା, କିନ୍ତୁ ଏବେ ମୁଁ ଭାବୁଛି ଦୁଇ ଜଣଙ୍କର ଗୋଟେ ଯୁଗଳବନ୍ଦୀ ନିହାତି ଭାବରେ ଆମେ ଅଡ଼ିଏନ୍ସ ମାନେ ଶୁଣିବା ପାଇଁ ଚାହିଁବେ।
ଟିକେ ଇଣ୍ଟରପ୍ଟ କରିବି, ମୁଁ ଆଗ କାଳିଆର ଭଜନ ନ ଗାଇଲେ କୋଉଠୁ ମୋ ଦିନ ହିଁ ଷ୍ଟାର୍ଟ ହୁଏନି।
ନିହାତି ଭାବରେ।
ମୁଁ ଭାବୁଥିଲି ମୋ ନିଜ ଭଜନ ଅଛି, ମୋ ନିଜ ଲେଖା, ନିଜ କମ୍ପୋଜିସନ ର ଇଏ, ବଟ୍ ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଚାହିଁବି ଶାନ୍ତି ମା, ଶାନ୍ତିଲତା ବାରିକ ମ୍ୟାମ୍ ଜାଣିଥିବେ ସମସ୍ତେ, ଟିକେ ଅସୁସ୍ଥ ବି ଅଛନ୍ତି। ମୁଁ ତାଙ୍କ ସାଙ୍ଗେ ବହୁତ କ୍ଲୋଜ୍। ଆକ୍ଚୁଆଲି ମୋ ମା ନାଁ ବି ଶାନ୍ତିଲତା, ତ ମୁଁ ଶାନ୍ତିଲତା ମ୍ୟାମ୍କୁ ମୋ ମା ହିଁ ଡାକେ। ସେ ବି ମୋତେ ଝିଅ ଭଳି ବହୁତ ସ୍ନେହ କରନ୍ତି। ତ ସିଏ ଏବେ ଘରେ ପଡ଼ିଛନ୍ତି, ମୁଁ ତାଙ୍କରି ଭଜନରୁ ଗୋଟେ ଆରମ୍ଭ କରିବାକୁ ଚାହିଁବି। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି।
ବନ୍ଧନେ ରଖ।
ନିହାତି ଭାବରେ ବହୁତ ହି
ମୁଁ ଚାହିଁବି ସେ ଏମିତି ହିଁ ଥାଆନ୍ତୁ ଆମ ସାଙ୍ଗରେ, ଆମେ ସବୁ ବର୍ଷ ତାଙ୍କ ସାଙ୍ଗେ ପ୍ରୋଗ୍ରାମ କରୁ ଆଉ ସେ ଏମିତି ଗାଉଥାନ୍ତୁ, ଆମେ ଶୁଣୁଥାଉ।
ଆଜ୍ଞା, ନିହାତି ଭାବରେ ଯେମିତିକି କହିଲେ କି ବୋଧେ ଆପଣଙ୍କର ମ୍ୟୁଜିକ୍ର ଜର୍ଣ୍ଣି, ଷ୍ଟେଜ୍ ଶୋ ହଉ, ଏସବୁ ଜିନିଷ କୋଭିଡରୁ ହିଁ ଆରମ୍ଭ ହେଇଛି।
କୋଭିଡ ପିରିୟଡ଼।
ଆଜ୍ଞା, ତ ଯେମିତି
ପୂର୍ବରୁ ମାନେ ଗାଉଥିଲି, ବଟ୍ ଆକ୍ଚୁଆଲି ଯଦି କହିବେ ଗାଇବା।
ହଁ, ଆମେ ଦୁଇ ଜଣ ଗାଉଥିଲୁ, କିନ୍ତୁ ଷ୍ଟେଜରେ ଆସିଛୁ କୋଭିଡ ପରେ ହିଁ। କୋଭିଡ ପିରିୟଡ଼ରେ ଯୋଉ ଫେସବୁକ୍ ଲାଇଭ୍ ଷ୍ଟାର୍ଟ ହେଲା, ଘରେ ବସି ସମସ୍ତେ ଆମକୁ ଫୋନରେ ଦେଖିଲେ, ଜାଣିଲେ। ତାପରେ ପରେ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଦୁଇ ଜଣଙ୍କର ଫାର୍ଷ୍ଟ ଶୋ କୋଉଠି ଥିଲା?
ଫାର୍ଷ୍ଟ ଶୋ ରବୀନ୍ଦ୍ର ମଣ୍ଡପ।
ଲତା ମଙ୍ଗେଶକର ନାଇଟ୍ ଗୋଟେ ଥିଲା, ତ ସେଇଠି ହିଁ ଗାଇଥିଲୁ। ସେଇ ଯେହେତୁ ଆମେ ଦି ଜଣ ସବୁବେଳେ କାମୁଡ଼ା କାମୁଡ଼ି ହଉ, ତ ସେଇ ନଳିନ ସାର୍ ଆମକୁ ଦେଖିକି ଆମ ଦି ଜଣଙ୍କର ଆମକୁ ଚାନ୍ସ ହିଁ ଦେଇଥିଲେ। ସବୁବେଳେ ସେଇ ବାଡ଼ିଆ ପିଟା ଗୀତ ହିଁ ଦିଅନ୍ତି ପ୍ରାୟ ସମୟ।
କୋଉ ଗୀତଟେ ଥିଲା ଆପଣ ଦୁଇ ଜଣଙ୍କର?
झूठ बोले कौआ काटे, काले कौए से डरियो, मैं मायके चली जाऊंगी तुम देखते रहियो, मैं मायके चली जाऊंगी तुम देखते रहियो।
ଯେମିତି ଆପଣ ଦୁଇ ଜଣଙ୍କ ବ୍ରେକ୍ ପୂର୍ବରୁ ନିହାତି ଭାବରେ ସୁନ୍ଦର ଗୀତ, ଯେମିତି ଫାର୍ଷ୍ଟ ଶୋ ଥିଲା ଆପଣ ଦୁଇ ଜଣଙ୍କର ରବୀନ୍ଦ୍ର ମଣ୍ଡପରେ ସେଟା ଥିଲା, ତ ତାପରେ ଆପଣ ଦୁଇ ଜଣଙ୍କର ଜର୍ଣ୍ଣି ଆରମ୍ଭ ହେଇଛି। ତ ମ୍ୟୁଜିକକୁ ନେଇକି କେବେଠୁ ଭାବିଲେ କି ନାଇଁ, ଆମେ ଦୁଇ ଜଣ ମ୍ୟୁଜିକକୁ ନେଇକି ନିଜ ଲାଇଫରେ ଗୋଟେ ପାର୍ଟ କରିବୁ? କାରଣ ପିଲାଦିନୁ ସମସ୍ତଙ୍କ ଇଚ୍ଛା ଥିଲା, ଯେମିତି କହୁଥିଲେ କି ଆପଣ ବି ପିଲାଦିନେ ଗାଉଥିଲେ, ବଟ୍ ସ୍କୋପ୍ ନଥିଲା। ଆପଣ ଦୁଇ ଜଣ ଯେତେବେଳେ ଶିଖୁଥିଲେ ତ ସ୍କୋପ୍ ନଥିଲା ବା ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ତ ସେଇ ସବୁ ଜିନିଷକୁ ନେଇକି ମ୍ୟୁଜିକ୍ ଦୁନିଆରୁ ଟିକେ ଦୂରେଇ ଯାଇଥିଲେ।
ଆମ ଦୁଇ ଜଣଙ୍କ ଜୀବନର ଆରମ୍ଭ ହିଁ ମ୍ୟୁଜିକ୍ ପାଇଁ। ମ୍ୟୁଜିକରୁ ହିଁ ଆମେ ଦି ଜଣ ପରସ୍ପରକୁ ଜାଣିଥିଲୁ, ଦି ଜଣ ପରସ୍ପର ପ୍ରତି ଆଟ୍ରାକ୍ଟ ହେଇଥିଲୁ। ଆମ ଦି ଜଣଙ୍କ ରିଲେସନସିପ୍ ହିଁ ମ୍ୟୁଜିକ୍ ପାଇଁ। ତ ଏଗେନ୍ ଯେତେବେଳେ ଷ୍ଟାର୍ଟ କଲୁ, ଭାବିଲୁ ଆଉ ସେଇଠୁ ଅଲଗା ହେଇକି ରହିବୁନି, ମଲା ଯାଏ ମ୍ୟୁଜିକ୍ ଆମ ସାଙ୍ଗରେ ହିଁ ରହିବ। ଏବେ ପୁରା ଏସେନ୍ସିଆଲ ପାର୍ଟ।
ନିହାତି ଭାବରେ ଆଗକୁ ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ମ୍ୟାଡାମ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀ ରୋଡରୁ କହୁଛି।
ଆଚ୍ଛା, ଆଜି ଆମ ସହିତ ସାର୍ ଏବଂ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦୁଇ ସିଙ୍ଗରକୁ ମୋର ଗୁଡ ମର୍ଣ୍ଣିଂ।
Good morning.
Jagannath ଏମିତି ଆଶୀର୍ବାଦ କରନ୍ତୁ, ମା ଶାରଳା ଆଶୀର୍ବାଦ ଦିଅନ୍ତୁ, ଏମିତି ସୁପରହିଟ୍ ଗୀତ ଗାଅ। ଏ ହିନ୍ଦୀ ଗୀତ ମୁଁ ଡୁଏଟ୍ ଶୁଣିଥିଲି, ବହୁତ ବଢିଆ ଲାଗିଲା। ହେଲା।
ଆଜ୍ଞା।
ଆପଣଙ୍କର ମାନେ ତ ଲଭ୍ ଆସୋସିଏସନ ଅଛି, ଆମେ ଜାଣିପାରୁଛୁ ବହୁତ। ଆପଣଙ୍କର ଆଗକୁ କଣ ଇଚ୍ଛା ଅଛି? ଆଉ ଫିଲ୍ମରେ ଗାଇଛନ୍ତି କି? ଆଉ କ୍ୟାସେଟ କଣ ଆପଣଙ୍କର ଦୁଇ ଜଣଙ୍କର ବାହାରିଛି? ଆଉ ଟିକେ କହିବେ ଶ୍ରୋତାମାନଙ୍କୁ, ସମସ୍ତେ ଶୁଣିବେ। ଆଉ ଲଭରେ କେତେ ପରସେଣ୍ଟ କିଏ କାହାକୁ ଭଲ ପାଆନ୍ତି, ଆଜି ଟିକେ ଆମ ଆଗରେ ଖୋଲା କରିବେ।
ଆଚ୍ଛା, ଭାଇଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି।
ଫିଲ୍ମରେ କେବେ ଚାନ୍ସ ମିଳିନି, ଗାଇନୁ। ଯଦି ମିଳିବ ତ ନିହାତି ଗାଇବୁ। ବାକି କ୍ୟାସେଟ୍ ମୋର ସ୍ପେଶାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ନିଜେ ଭଜନ ଲେଖିଛି, କମ୍ପୋଜ କରିଛି, ଗାଇଛି ମଧ୍ୟ। ସେଇଥିରେ ମୋତେ ଅବଭିୟସଲି ବହୁତ ହେଲ୍ପ କରିଛନ୍ତି ଆଲୋକ ଦେବ ସାର୍। ମୁଁ ଅମରେନ୍ଦ୍ର ମହାନ୍ତି ସାର୍ଙ୍କ ସାଙ୍ଗେ ବି ଗାଇଛି। ଯାହା ହଉ, ମୋ ଭାଗ୍ୟ ଗୋଟେ ଗାଇ ଦେଇଛି, ସାର୍ ତାପରେ ଚାଲିଗଲେ। ଭଜନରେ ସ୍ପେଶାଲି ମୁଁ କ୍ୟାରିୟର କରିଛି। ଯେମିତିକି କହିଲି, ମ୍ୟୁଜିକ୍ ଅଲଗା ମ୍ୟୁଜିକ୍ ମୁଁ ଖାଲି ୟାଙ୍କ ସାଙ୍ଗରେ ହିଁ ବେଶୀ ଗାଉଥିଲି। ଏବେ ବହୁତ ଆଡ଼େ ବି ଗାଇଲୁଣି, ଚାଲିଛି ଜର୍ଣ୍ଣି ସେମିତି। ଆଉ ଭଲ ପାଇବାରେ କମ୍ ବେଶୀ।
ମ୍ୟାଡାମ ବହୁତ ଲାଇଭ୍ ଷ୍ଟେଜ ଶୋ ବି କରିଛନ୍ତି, ଜୟଦେବ ଭବନ, ରବୀନ୍ଦ୍ର ମଣ୍ଡପ, ତାପରେ
ଭଜନରେ ମୁଁ ସବୁବେଳେ ଶାନ୍ତି ମାଙ୍କ ସାଙ୍ଗରେ ତ ଥାଏ। ବହୁତ ଆଡ଼େ ପରଫର୍ମ କରିଛି। ଆଉ ଏଇ ସବୁ ଗୀତ ଅବଭିୟସଲି ୟାଙ୍କ ସାଙ୍ଗରେ ହିଁ ମୋର ପରିଚୟ ସୃଷ୍ଟି ହେଇଛି, ଯୋଉଟାକୁ ମୁଁ ଆଗକୁ ବଢ଼େଇବାକୁ ନିହାତି ଚାହିଁବି।
ସାର୍, ଆଜିକାଲି ଆପଣଙ୍କ ଗୋଟେ ପ୍ରଶ୍ନ ଥିଲା, ଆଜିକାଲି ତ କ୍ୟାସେଟ୍ ନାହିଁ କି ଆଉ ସେ MP3 ବି ନାହିଁ, ଆମର CD ନାହିଁ, ବଟ୍ ଏବେ ରିସେଣ୍ଟଲି ମୁଁ କାରଣ ବହୁତ ମୋର ଚାହନେ ବାଲେ ସମସ୍ତେ କହିଲେ ଆରେ ତମେ ତ ଫେସବୁକ୍ରେ ପକାଉଛ, ବଟ୍ କିଏ ଫେସବୁକ୍ରେ ଦେଖିପାରୁଛନ୍ତି ନ ଦେଖିପାରୁଛନ୍ତି, ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ କରୁନ? ତ ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛି, ଆଉ ସେଇଟାରେ ହିଁ ମୁଁ ମୋର ସବୁଯାକ ଆମର ଅପକମିଂ ବହୁତ ପ୍ଲାନ୍ ଅଛି, ସେଥିରେ ସବୁ ଆସିଯିବ।
ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଆକ୍ଚୁଆଲି ସେଇଟା ଅଛି S for Smarak, L for Likanjali, A for Aditya। ତ ବାପା ମା ଛୁଆ ତିନି ଜଣଙ୍କର ଫ୍ୟାମିଲି। ତ ମ୍ୟୁଜିକ୍ is a part ଆଉ ଏଣ୍ଟରଟେନମେଣ୍ଟ ଗୋଟେ ପାର୍ଟ। ତେଣୁକରି ସେ ୟୁଟ୍ୟୁବ୍ ଚ୍ୟାନେଲଟା ନାଁ ରହୁଛି SLA space music space entertainment। ଏଇଟା ଯଦି ଆପଣ ସବସ୍କ୍ରାଇବ୍ କରନ୍ତି, ତାହେଲେ ବହୁତ ଜିନିଷ ଆଗକୁ ବହୁତ ଅପଲୋଡ଼ ଏଥିରେ ମୁଁ କରୁଛି ଭିଡ଼ିଓ, ବହୁତ ଭଲ ଭଲ ସବୁ ଏବେ ବି ଅଛି ସେଥିରେ ଏକ୍ଜିଷ୍ଟ କରୁଛି। ସାର୍, ଆପଣ ସେଥିରେ ଯାଇକରି ଭିଜିଟ୍ କଲେ ଏସବୁ ଜିନିଷ ପାଇଯିବେ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ କି ଲଭ୍ କେମିଷ୍ଟ୍ରି ଆପଣ ଦୁଇ ଜଣଙ୍କ ନିହାତି ଭାବରେ ସମସ୍ତେ ଦେଖିପାରୁଛନ୍ତି। ଆଉ କ'ଣ କହିବା ପାଇଁ ଚାହିଁବେ କି ଦୁଇ ଜଣଙ୍କର ଲଭ୍ କେମିତି?
କିଛି ଲଭ୍ ନାହିଁ, ବହୁତ ଲଢ଼େଇ।
ଫାଇଟିଂ ରୁ ଷ୍ଟାର୍ଟ ତ ସବୁ ଜିନିଷ, ମାନେ ଲଭ୍, ମାନେ ଲଭ୍ ର ଗୋଟେ ପାର୍ଟ।
କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲେ?
ଅବଭିୟସଲି ସିଏ କରିଥିଲେ।
ଏଇଟା ମିଛ କଥା, କାରଣ ମୋର ଆଜି ମନେ ଅଛି, ଏଇଟା ମୁଁ କେବେ କହିନି।
ରେଡିଓ ଚକୋଲେଟରେ କହିସାରିଛ, ପ୍ରୁଫ୍ ଅଛି ତ କିଏ ମିଛ କହୁଛି? ଏଇଟା ହିଁ ଲଢେଇ।
ମ୍ୟାଡାମଙ୍କ ପାଖରେ ପୁରା ପ୍ରୁଫ୍ ଅଛି, ଆପଣ
ତ ମୁଁ ସରେଣ୍ଡର କରିଯାଏ।
ଆଚ୍ଛା, କେମିତି ପ୍ରପୋଜ କରିଥିଲେ ସାର୍? ଗୀତ ଗାଇ ପ୍ରପୋଜ କରିଥିଲେ?
ସେଇଟା ହିଁ।
ସବୁ ଗୀତରୁ
ସେ ବହୁତ ଭଲ ଆର୍ଟ ବି କରନ୍ତି।
ଆକ୍ଚୁଆଲି ମୋର ମନେ ଅଛି, ସେ ପ୍ରଥମ ଯୋଉ ଦେଖାଟା ଯୋଉ କୁହନ୍ତି, ସେଥିରେ ପ୍ୟାର ତ ହୋନା ହିଁ ଥା ଗୀତ ଅଜୟ ଦେବଗନର, ଆପଣ ସେଇଟା ବହୁତ ଫେମସ୍ ଗୀତ ଥିଲା। ପ୍ୟାର ତ ହୋନା ହିଁ ଥା, ପ୍ୟାର ତ ହୋନା ହିଁ ଥା। ତାର ଯେତେବେଳେ ମୁଁ ପ୍ରଥମେ ଦେଖିଲି, ସେଇ ଦେଖିଲା ପରେ ମୋ ମାଇଣ୍ଡ ଅଜୟ ଦେବଗନଙ୍କ ସେ ଷ୍ଟାଇଲ ଇଏ ଭିତରେ ମତେ ଲାଗିଲା କି ମନେ ମନେ ମୁଁ ସେତେବେଳେ ନିଜକୁ ହିରୋ ହିଁ ଭାବିଲି। ମୁଁ କହିଲି ଷ୍ଟାଇଲଟା ବି ଅଛି, ଠିକ୍ ଅଛି, ଆଗରେ ବି ଭଲ ସୁନ୍ଦର ଝିଅଟା ଅଛି, ଠିକ୍। ସେ ଗୀତଟା ମୁଁ ବୋଲିବା ପାଇଁ ଚାହିଁବି। जब किसी की तरफ दिल झुकने लगे, बात आकर जुबां तक रुकने लगे, आंखों आंखों में इकरार होने लगे, बोल दो अगर तुम्हें प्यार होने लगे, होने लगे, होने लगे, प्यार तो होना ही था, प्यार तो होना ही था।
ଆପଣ ଭାବନ୍ତୁ, ଏମିତି ଯଦି କିଏ ପ୍ରପୋଜ କରିବ, କିଏ କେମିତି ଅଟକେଇକି ରହିବ?
କାହିଁ ଆଚ୍ଛା, ମ୍ୟାଡାମ ସାଙ୍ଗେ ସାଙ୍ଗେ ହିଁ ହଁ କରିଦେଇଥିଲେ?
ବେଶୀ ସମୟ ଲାଗିଲାନି।
ନାଇଁ। ନାଇଁ।
ବେଶୀ ସମୟ ଲାଗିଲାନି।
ଆମେ ଆମ ବେଳର ଭଲ ପାଇବା ଅଲଗା, ଆମେ ପାଠ ପଢୁ।
ମିଛ କଥା। ଆପଣ ସବୁବେଳେ ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି, ମୋ କଥା ବି ଟିକେ ଟିକେ ବିଶ୍ୱାସ କରନ୍ତୁ। ସେ ହେଇଯାଇଥିଲା।
ଆଚ୍ଛା, ହେଇଯାଇଥିଲେ, ବଟ୍ ମ୍ୟାଡାମ ଟିକେ
ନାଇଁ, ଆକ୍ଚୁଆଲି ମୁଁ ଟିକେ ପାଠ ପଢ଼ାରେ ବେଶୀ ଫୋକସ୍, କାରଣ ମୁଁ ସେତେବେଳେ ପାଖାପାଖି 16-17 ଘଣ୍ଟା ତ ପଢୁଥିଲି।
ପୁରା ପୁସ୍ତକ କୀଟ ଥିଲେ।
ମୁଁ କ୍ୟାରିୟର ଫୋକସ୍ ଥିଲି କି ମତେ କିଛି ଗୋଟେ ବନିବାର ଅଛି। ଗୀତ ବି ସେତେବେଳେ ମୁଁ ଗାଇବା ପାଇଁ ଯଦି ସ୍କୋପ୍ ମିଳିଥିଲେ ବି ହୁଏତ ମୁଁ ସାଡ଼କୁ ବି ଯାଇପାରିନଥାନ୍ତି, କାରଣ ପାଠ ଉପରେ ଫୋକସ୍ ଥିଲା। ମୋର ଟାର୍ଗେଟ ଥିଲା କି ନାଇଁ, ବାପା ମା ସମସ୍ତଙ୍କର ନାଁ ରଖିବାର ଅଛି।
ଦୁଇ ଜଣଙ୍କ ଘରେ ସବୁ ପାଠ ପଢିବା ହିଁ ମେନ୍।
ତ ଭାଇ ଆମର ଫ୍ୟାମିଲି, ବାପା ବି ଆମର ହାଇସ୍କୁଲ ଟିଚର ଥିଲେ, ତାପରେ belongs to education only. So ମୋତେ ସେଥିପାଇଁ ଡର ଥିଲା କି ନାଇଁ, ମୋତେ ଆଗ ମୋ କ୍ୟାରିୟରଟା ବନେଇବାର ଅଛି, ତାପରେ ତ ଅପରଚ୍ୟୁନିଟି ଆସିବ ହିଁ ଆସିବ। କୋଉଠି ନା କୋଉଠି।
ନାଇଁ, ଆମେ ଦୁଇ ଜଣ ବି ଆମର କ୍ଷତ୍ରିୟ କରଣ କାଷ୍ଟରୁ, ତ ଆମ ପେସା ହିଁ କଲମ ଚାଷ, ତା ଛଡ଼ା ଆମର କିଛି ଧରହର ନଥିଲା। ତ ଅବଭିୟସଲି ପାଠ ହିଁ ପଢ଼ିବାର ଥିଲା ଆମକୁ, ଯୋଉଟା କି ଆମେ ପ୍ରୁଫ୍ କରିକି ଦେଖେଇଲୁ। ତାପରେ ପ୍ୟାରେଣ୍ଟସ୍ ଆମ କଥାରେ ରାଜି ହେଲେ। ଯେମିତି କିଛି ଲଭ୍ ମ୍ୟାରେଜ ନୁହେଁ, ନର୍ମାଲି ଆରେଞ୍ଜ।
ଏଇଟା ଆକ୍ଚୁଆଲି ସେତେବେଳେ ବି ନଥିଲା।
ଆମର କିଛି ନାହିଁ।
ହଁ, ଆଟ୍ରାକ୍ସନ ତ 90s ର ଆଟ୍ରାକ୍ସନ ଆପଣ ଯଦି ଜାଣିପାରୁଥିବେ,
ସେଇ ମ୍ୟୁଜିକ ଯୋଗୁ ଗୋଟେ attraction ଥିଲା।
ଗୀତ ସମସ୍ତଙ୍କୁ ଭଲ ଲାଗେ ଏଇଥିପାଇଁ କି ସେ ଗୀତ ଭିତରେ ନିଜ ନିଜ ଭିତରେ କଥା ବି ହେଇଯାଆନ୍ତି। ତ ସେ ଟାଇମରେ ପାଠ ପଢା ଜାଗାରେ ଥିଲା, ମନ ଭିତରେ ଜିନିଷ ମନ ଭିତରେ ଥିଲା, ଡିଷ୍ଟାନ୍ସ ଲଭ୍ ଥିଲା। ମୁଁ ବି ଯେବେ ବି ଆରମ୍ଭ ହେଇଥିଲା, ତାଠାରୁ ବି ବହୁତ ଦୂର ପଳେଇଲା ପରେ ବି ପାଠ ସେଠି ପଢିକିରି ନିଜେ ଗୋଟେ ସେ ପୋଜିସନକୁ ଆସିଲା ପରେ ଯାଇକିରି ନିଜ ମନ କଥାଟା କହିପାରିଥିଲି।
ବର୍ଷେ 6 ମାସରେ ଥରେ ଅଧେ ଦେଖା ହଉଥିଲା, ସେ ବି ବସରେ ଗଲାବେଳେ ଏମିତି ଜଷ୍ଟ।
ଆଚ୍ଛା, ଫାଷ୍ଟ ଦି ଜଣଙ୍କର କୋଉଠି ଦେଖା ହେଇଥିଲା?
ଆମେ ଦି ଜଣ ସେମ୍ କଲେଜରେ ପାଠ ପଢୁଥିଲୁ। ତ ଘର ଭଡା ରହୁଥିଲୁ ଯୋଉଠି, ସେଇ ମାଙ୍କ ଘରେ ହିଁ ସବୁ ଷ୍ଟାର୍ଟ ହେଇଛି। ଦାଦା ଦେଖୁଥିବେ ଯଦି ଜାଣିବେ ସବୁ।
ଦାଦା ଏବେ ଦେଖିଲେ ପୁରା ଖୁସି ହେଇଯାଇଥିବେ।
ଜାଣିଛନ୍ତି। ଜାଣିଛନ୍ତି।
ମାଡ଼ ପଡ଼ିବ। ସେତେବେଳେ ବି ଡରୁଥିଲି, ଏବେ ବି ଡରୁଛି। କାରଣ ରେସପେକ୍ଟ ରହିବା ଦରକାର।
ନିହାତି।
ଆଉ ନିହାତି ଗୋଟେ ବଡ଼ମାନଙ୍କର ଆଶୀର୍ବାଦ ରହିବା ଦରକାର। ମୋର ବାପା, ଦାଦା ସମସ୍ତଙ୍କୁ, ମାନେ ସମସ୍ତେ ବହୁତ ଭଲ ପାଆନ୍ତି, ମାନେ ସମସ୍ତେ ଆମ ଦୁଇ ପରିବାର ଭିତରେ ଆମକୁ ବହୁତ ଭଲ ପାଆନ୍ତି। ତ ମୁଁ ଚାହିଁବି କି ସେଇ ଜିନିଷ ଆଜିକା ଜେନେରେସନରେ ଫ୍ୟାମିଲି ପ୍ରତି ସମସ୍ତଙ୍କର ରେସପେକ୍ଟ ରହୁ, ନିଜେ ପାଠ ପଢ଼ାରେ ଫୋକସ୍ କରନ୍ତୁ।
ମୁଁ ଜାଣିଛି, ମୁଁ ଆଜି ଯୋଉ ସିଟ୍ରେ ବସିଛି, ଆମ ଘର ପଟୁ ସବୁଠୁ ଖୁସି ଥିବେ ମୋ ଦାଦା ଶ୍ୱଶୁର। ଦେଖିକି ପୁରା ଯାହା ହଉ ମୋ ବୋହୂ ବସିଛି ପୁରା।
ନାଇଁ, ମୁଁ ତ ଜାଣିନି। ମୋ ଭାଇ ବି ମତେ ବି ପଚାରିଥିଲେ, କହିଲେ ମୁଁ କ'ଣ ତତେ ପଚାରିବି?
ସେ ଏଇ ସବୁ ଜିନିଷକୁ ବହୁତ ପସନ୍ଦ କରନ୍ତି।
ମୁଁ କହିଲି ମତେ କିଛି ପଚାରିବା ଦରକାର ନାହିଁ, ଯାହା ପଚାରିବ ପଚାରିବ, କାରଣ ସେଥିରେ କଲ୍ଟେ ଯିବ, କଲ୍ରେ ତମେ ଯାହା ପଚାରିବ।
ଆଚ୍ଛା, ତ ନିହାତି ଭାବରେ ମ୍ୟୁଜିକ୍ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତିନି, ବଟ୍ ମ୍ୟୁଜିକକୁ ସମସ୍ତେ ଭଲ ପାଉଥିବା ସେଇ ଫ୍ୟାମିଲିରୁ ଆପଣ ଆସୁଛନ୍ତି।
ଆଜ୍ଞା।
ହଁ, ସମସ୍ତେ ଭଲ ପାଆନ୍ତି। ମୋ ବାପା ମା ବି ବହୁତ ଭଲ ଭଜନ ଗାଆନ୍ତି।
ଆଚ୍ଛା।
ମୋ ମା ତ ମୋ ଫାଷ୍ଟ ଟିଚର, ମୋ ମାଠୁ ହିଁ ଶୁଣିକି ଗାଉଥିଲି।
ଆଚ୍ଛା, ତ ଘରେ ଯେତେବେଳେ ଏମିତି ମାହୋଲ ଥାଏ ତ ସମସ୍ତେ ଯିଏ ଗୀତ ଗାଆନ୍ତି ତ ଫରମାଇଶ ଥାଏ କି ଯେତେବେଳେ ଗେଟ୍ ଟୁଗେଦର ହୁଏ
ସେ ପ୍ରେୟାର ବେଳେ ଗାଏ। ନିହାତି
ହୁଁ
ତ ଫରମାଇଶ ଆସେ କି ନାଇଁ ଆପଣ ଦୁଇ ଜଣଙ୍କୁ ଶୁଣିବା ପାଇଁ ଆପଣଙ୍କ ଭଏସ?
ନିହାତି ନିହାତି।
ହୁଁ, ଆସେ ସବୁ।
ଆଚ୍ଛା, କୋଉ ଗୀତ ବେଶୀ ଫରମାଇଶ ଆସେ କି ଘରେ ଆପଣ ଦୁଇ ଜଣ ଯେତେବେଳେ ଥାଆନ୍ତି ଗୋଟେ ମ୍ୟୁଜିକାଲ ମାହୋଲ କ୍ରିଏଟ କରିବା ପାଇଁ ଆପଣ ଦୁଇ ଜଣ ଗୀତ ଗାଆନ୍ତି?
ବେଶୀ ଆମେ ଦୁଇ ଜଣ ଗାଉ ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ଏଇଟା ବହୁତ
ବାह, ବହୁତ ହି ସୁନ୍ଦର ଗୀତ। ଯେମିତି ତା ରିଆଲିଟି ବି ଆପଣ ଦୁଇ ଜଣଙ୍କୁ ପୁରା ସୁଇଟେବଲ।
Thank you.
ତ ମ୍ୟୁଜିକକୁ ନେଇକି ଏବେ କ'ଣ ସ୍ୱପ୍ନ ଅଛି ଆପଣ ଦୁଇ ଜଣଙ୍କର?
ମୋର ସବୁଠୁ ବଡ଼ ଡ୍ରିମ୍ ଅଛି ପୁଅ। ମୁଁ ବି ଜାଣିନି ମୁଁ ଏ ମାନେ ଆସିକିରି ଏଠି ବସିଛି।
ମୋର ନୁହେଁ, ଆମର।
ହଁ, ମାନେ ଆମର ଅବଭିୟସଲି।
ଆମେ ଦି ଜଣ ଯଦି ଏଇଟା ଚାଲୁ ରଖିଛୁ କେବଳ ପୁଅ ପାଇଁ।
ଆଜ୍ଞା। ଝଗଡ଼ା ଏଠି ବି ଷ୍ଟାର୍ଟ ହେଇଗଲାଣି, କଣ କରିବା ଆଜ୍ଞା, ଏଇଟା ଘର ଘର କାହାଣୀ।
ସେଥିରେ ବି ଭଲ ପାଇବା ଅଛି।
ହଁ, ଭଲ ପାଇବା, କାରଣ ଏଥିରେ ମାନେ ପୁଅ କାଳ, ମାନେ ପୁଅ ତା ପୁଅ, ମାନେ ମୁଁ ଖାଲି କହୁଛି ନା ମୋ ପୁଅ, ତେଣୁକରି ତାର ବି ପୁଅ ନା, ଓକେ, ଆମ ପୁଅ।
ଦୁଇ ଜଣଙ୍କର ଆଜ୍ଞା।
ତେଣୁ ଡ୍ରିମ୍ ଅଛି କି ସିଏ ତାର ସେମିତି ଏକ୍ଜାକ୍ଟଲି।
ନିହାତି ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବା ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହଁ, ନମସ୍କାର ମ୍ୟାମ୍, ମୁଁ ଉର୍ମିଳା କହୁଥିଲି ସୁଦର୍ଶନ ଷଡ଼ଙ୍ଗୀରୁ।
ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି। ବହୁତ ଦିନ ପରେ ଆଜି କଥା ହେବାର ସୁଯୋଗ ମିଳିଲା। ଦି ଜଣ ଅତିଥି ମହାଶୟ ଆସିଛନ୍ତି, ବହୁତ ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି।
ଆଜ୍ଞା।
ବହୁତ ବଢିଆ ଲାଗୁଛି। ମୋ ତରଫରୁ ତାଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। କେମିତି ଅଛନ୍ତି ସେମାନେ?
ନମସ୍କାର ma'am.
Thank you.
ଆଜ୍ଞା, କଥା ହୁଅନ୍ତୁ।
Hello.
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 Ma'am, sir ନମସ୍କାର।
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 ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା।
ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ସକାଳୁ ଆସିକି ପହଞ୍ଚିଛନ୍ତି। ବହୁତ ଭଲ ଲାଗୁଛି, ଆପଣଙ୍କ କଥା ବି ବହୁତ ଭଲ ଲାଗୁଛି। ଆଉ ଆଗକୁ ସବୁ କଣ ପ୍ଲାନିଂ ରଖିଛନ୍ତି କରିବା ପାଇଁ? ଆଉ ଏମିତି ଜୀବନର ଗୋଟେ ସ୍ମୃତି ଥାଉ ଯାହାକି କେହି ଜାଣିନଥିବେ, ଆଜି ଟିଭି ମାଧ୍ୟମରେ କୁହନ୍ତୁ, ଆମେ ଟିକେ ଶୁଣିବାକୁ ପାଇବୁ।
ଆଚ୍ଛା।
ପ୍ରଥମ ପ୍ରଶ୍ନ ଥିଲା ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି। ତ ସେମିତି କିଛି ଭାବିନି କି କ'ଣ କରିବା ପାଇଁ। ଯେମିତି ଆରମ୍ଭ କରିଥିଲି କି ମ୍ୟୁଜିକଟା ଥିଲା ଆମ ଦି ଜଣଙ୍କର ଗୋଟେ ପାର୍ଟ ଥିଲା, ସେମିତି ମ୍ୟୁଜିକ ସେଇଟା ହିଁ କଣ୍ଟିନ୍ୟୁ କରୁଛି। ଆଗକୁ ସେ କୁଆଡ଼େ ବାଟ ଦେଖେଇବ, ମାନେ ଯୋଉ ବାଟରେ ନବ ଆମେ ସେଇ ବାଟରେ ଯିବୁ। ମାନେ କୌଣସି ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ, କାରଣ ଏଇଟା ଏବେ ଗୋଟେ ହେଇଗଲାଣି, ଗୋଟେ ପାର୍ଟ ହେଇଗଲାଣି। ସେତେବେଳେ ପାର୍ଟ ଥିଲା, କିନ୍ତୁ ଏବେ ସ୍କୋପ ମିଳିଲାଣି। ତ ସେ ସ୍କୋପ ଆମକୁ ଯୁଆଡ଼େ ନେଇକି ଯିବ, ଆମେ ଡେଫିନେଟଲି ସେପଟକୁ ଯିବୁ।
ସ୍ପେଶିଆଲି କର୍ପୋରେଟ୍ ଲାଇଫରେ ତାଙ୍କର ବହୁତ ବିଜି ସେଡ୍ୟୁଲ୍ ରୁହେ, ପୁରା ହେଡାକ୍, ତ ଦେହ ବି ତାଙ୍କର ଟିକେ ବହୁତ ଖରାପ ରୁହେ।
ନିହାତି।
ତ ମ୍ୟୁଜିକ୍ ହିଁ ସେଇଟା ତାଙ୍କୁ ଖୋରାକ ଯୋଗେଇଛି ଯେ ଭଲ ତ ନିହାତି ତ ଏଇଟା ଚାଲୁ ରଖିବୁ ତାଙ୍କ ଖୁସି ପାଇଁ ସ୍ପେଶିଆଲି।
ଆଉ ବାକି ଆପଣ କିଛି ଗୋଟେ କହୁଥିଲେ ସିକ୍ରେଟ।
ସିକ୍ରେଟ, ମୋ ଲାଇଫରେ ତ କିଛି ସିକ୍ରେଟ ନାହିଁ, ମୁଁ ପୁରା ଖୋଲା ବହି।
ଆଚ୍ଛା, ମୋ ଲାଇଫର ଗୋଟେ ସିକ୍ରେଟ ଅଛି, ଆପଣ ଯଦି ମତେ ପଚାରିବେ।
ତାଙ୍କର ଯଦି ଥିବ।
ନାଇଁ, ମୋ ଲାଇଫର ସିକ୍ରେଟ ଅଛି, ଆପଣ ଯଦି ପଚାରିବେ ମତେ କି ଆପଣ ତ ଏତେ ବିଜି ଅଛ, ବିଜି ଟାଇମ ଭିତରେ ଆପଣ କୋଉଠି କେମିତି ପ୍ରାକ୍ଟିସ କରନ୍ତି? କାରଣ ସକାଳୁ ଉଠିଲେ ପୁଅ ସ୍କୁଲ, ତାପରେ ମୁଁ ଅଫିସ ପଳେଇବି, ଅଫିସ ପଳେଇଲା ପରେ ଲେଟରେ ଆସିଲା ପରେ ଆଉ ଇଚ୍ଛା ହୁଏନି, ଟାୟାର୍ଡ ଥାଏ, ଗୀତ ଗାଇବା ପାଇଁ ଇଚ୍ଛା ହୁଏନି କି ମାନେ ପ୍ରାକ୍ଟିସ କରିବା ପାଇଁ ବି ଇଚ୍ଛା ହୁଏନି।
ନିହାତି।
ତ ସବୁଠୁ ମୋର ବେଷ୍ଟ ଜାଗା ହେଉଛି ମୁଁ ଅଫିସରୁ ରିଟର୍ନ କରିବି, ରୋଡରେ ଏନି କ୍ରାଉଡେଡ ଏରିଆ ଥାଉ କି ମାନେ ଗୋଟେ କୋଉଠି ଗୋଟେ ନିଛାଟିଆ ଜାଗା ଥିବ, ଗାଡ଼ିଟି ପାର୍କ କରିବି, କାର୍ ଭିତରେ ଲଗେଇଲି ଗୀତ, ଅଧଘଣ୍ଟେ ଘଣ୍ଟେ ମନ ଇଚ୍ଛା ଯାହା ଆସିଲା ଗାଇବି। ଆଉ ସେଇ ଘଣ୍ଟେ ଭିତରେ ଆକ୍ଚୁଆଲି ଏ ବି ମୋତେ ଫୋନ୍ କରନ୍ତି, କୋଉଠି ଅଛ? ଅଫିସରେ ଅଛି। ଆକ୍ଚୁଆଲି ମୁଁ ଏଇଟା ସିକ୍ରେଟ କି ମୁଁ ସେତେବେଳେ ଅଫିସରେ ନଥାଏ, କାର୍ ଭିତରେ ବସିଥିବି ଆଉ ଗୀତ ସେଠି ମାନେ ପ୍ରାକ୍ଟିସ୍ କରୁଥିବି, ଆଉ ସେଇ ଘଣ୍ଟେ ଭିତରେ ମୋ ମାଇଣ୍ଡ ରିଲାକ୍ସ ହେଇଯିବ। ଘରକୁ ଆସିଲା ବେଳେ ବହୁତ ଶାନ୍ତି ଲାଗେ। ଅଫିସର ଟେନସନ୍ ଆଣିବାର ନାହିଁ, ଘରେ ଝଗଡ଼ା କରିବାର ନାହିଁ, କିଛି ନାହିଁ। ସେଇଠି ପୁରା ନିଜର ବ୍ରେନ୍ଟାକୁ ରିଲାକ୍ସ କର, ଘରେ ଆସ, ଫ୍ୟାମିଲି ଟାଇମ୍ ଦିଅ। ଏଇଟା ମୋର ସିକ୍ରେଟ୍ ଥିଲା।
ନିହାତି ଭାବରେ। ମ୍ୟାଡାମଙ୍କର କ'ଣ ସିକ୍ରେଟ୍ ଅଛି?
ମୋର କିଛି ନାହିଁ, ମୁଁ ପୁରା ଖୋଲା ବହି।
ସେ ବହୁତ କଥା କହିଛି, କାରଣ ସେ ଏତେ ଓପନ ଯେ ସେ କୋଉ କଥା କାହା ମାନେ କଣଟା କହିଦବ ମୁଁ ଜାଣିପାରେନି।
ମୋ ଲାଇଫରେ କିଛି
ମୁଁ ତାକୁ ବେଳେବେଳେ କହେ, ଆରେ ଏଇଟା ଆମ ହଜବେଣ୍ଡ ୱାଇଫଙ୍କ କଥା, ମାନେ ତୁ ନା ମୋ ବୋଉ କହିଦେଇଛି। ମୁଁ କହିଲି, ଆରେ ଅଜବ, ଆରେ ତତେ କଣ ତୁ ଜାଣିପାରୁନୁ, ତୁ ଛୋଟ ଛୁଆ, ତୁ ମୁଁ ତତେ ଏଇଟା ଗୋଟେ କଣ କହିଲି, ତୁ ଯାଇ ବୋଉକୁ କହିଦେଲୁ। ବାସ୍ ହସେ, ମୁଁ ଆଉ କିଛି କହିନି। ମୁଁ କହେ ସେ ଛୁଆଳିଆ ମୁଁ ଏବେ ବି ଅଛି, ସେମିତି କରୁଛି ଆଉ।
ଆଜ୍ଞା, ନିହାତି ଭାବରେ। Thank you so much ma'am, ବହୁତ ଭଲ ଲାଗିଲା ଏତେ ଦିନ ପରେ କଲ୍ କରିଥିବାରୁ। Thank you so much for calling. ନିହାତି ଯେମିତି କହିଲେ କି ସବୁ ଟେନସନ୍ ଗୋଟେ ଫ୍ରି ହେଇଯାଏ ମ୍ୟୁଜିକ୍ ଶୁଣିଲେ ଆମକୁ ଟିକେ ରିଲାକ୍ସ ଲାଗେ। ଯେଉଁ ଟାଇମ୍ରେ ବି ନର୍ମାଲି ବି ଆମେ ଯେମିତିକି ସବୁ ଅକେଜନକୁ ନେଇକି ହଉ, କିଛି ଗୋଟେ ଟାଇମ୍ ହଉ, ମ୍ୟୁଜିକ୍ ସବୁବେଳେ ଆମ ସହିତ ଅଛି। ଯଦି କିଛି ଗୋଟେ ଫଙ୍କସନ୍ ଅଛି ତ ସେମିତି ସେଇ ଟାଇପ୍ର ଗୀତକୁ ନେଇକି ଆମେ ଚାଲୁ। ତ ବୋଧେ ହୁଏତ ଆପଣ ଯେମିତି କହିଲେ କି କର୍ପୋରେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ବହୁତ ହେକ୍ଟିକ୍ ସିଡ୍ୟୁଲ୍, ମ୍ୟାଡ଼ାମଙ୍କର ବି ସେମ୍ କି ପରିବାର ସମ୍ଭାଳିବା ଗୋଟେ କର୍ପୋରେଟ୍ ସେକ୍ଟର ଠାରୁ କାମ କରିବାଟା ଆହୁରି ଡିଫିକଲ୍ଟ, କାରଣ ସମସ୍ତଙ୍କୁ ଆଜ୍ଞା, ନିହାତି।
24/7 ଜବ୍। ଛୁଟି ନାହିଁ। ଏମାନଙ୍କ ସଣ୍ଡେଟା ଆମର ପୁରା ଫୁଲ ଡେ ଜବ୍।
ନିହାତି ଭାବରେ ସଣ୍ଡେ ଅଧିକ କାମ ଥାଏ।
ସମସ୍ତଙ୍କ ଫରମାଇଶ, ନନଭେଜ ଏଇଟା କର, ସେଇଟା କର, ସେଇଟା କର, ଘରେ ଗେଷ୍ଟ।
ତ ଘରେ କେମିତି ସମ୍ଭାଳୁଛନ୍ତି ଆପଣ?
ବଟ୍ ମୋର କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ମୁଁ ଏନି ଟାଇମ୍ ଗୀତ ଗାଏ, ଆଉ ସ୍ପେଶାଲି ଭଜନ। ବିଶ୍ୱାସ କରିବେନି, ଏମିତି ଥରେ ଥରେ ପ୍ରାୟ ଯେମିତି କହିଲି ନା, ନନଭେଜ ରାନ୍ଧୁଥିବି, ମନେ ପଡ଼ିବ ଆରେ ନନଭେଜ ରାନ୍ଧୁଛି, କାଳିଆ ଭଜନ, ହଁ ଚଳିବ, ଗାଇ ତ ସାରିଲେଣି, ଆଉ କ'ଣ କରିବି। ମୁଁ ପ୍ରାୟ ଭଜନ ଗାଏ। ବେଳେବେଳେ ଏମାନେ ବାପା ପୁଅ ଚିଡ଼ନ୍ତି ଯେ ଆମେ କୋଉ ମୁଡ୍ରେ ଅଛୁ, ତୋର ଭଜନ ଚାଲିଛି। ଆଉ ବେଳେବେଳେ ସେମାନେ ବି ଜଏନ୍ କରନ୍ତି। କୁଆଡ଼େ ଯାଇଥିବୁ, ସନ୍ଧ୍ୟା ହେଇଯାଇଥିବ, ହନୁମାନ ଚାଳିଶାରୁ ଆରମ୍ଭ ହବ, ତାପରେ ସମସ୍ତେ ପୁଅ ବି ଇଏ ବି ମୋତେ ସାଥ ଦିଅନ୍ତି, ସବୁ ଭଜନରେ ବି ଗାଇ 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 ଗାଇ
ଆମର 3 ଘଣ୍ଟା ଜର୍ଣ୍ଣି ଆରାମରେ ପଳେଇଯାଏ, ଆମେ ଜାଣିପାରୁନୁ ଘରକୁ ଯେତେବେଳେ ଯିବା।
ସ୍ପେଶାଲି ସକାଳ ଏର୍ଲି ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ ଭଜନ ବେଶୀ ରୁହେ। ଆଉ ଏମିତି ଯୋଉ ସମୟରେ ଗଲେ ଯାହାର ଯୋଉଟା ଫେଭରେଟ୍ ମନେ ପଡ଼ିଲା, ଜଣେ ଯିଏ ଷ୍ଟାର୍ଟ କଲା, ବାକି ଦୁଇ ଜଣ ତାକୁ ଜଏନ୍ କରୁ।
ଜଏନ୍ କଲେ।
ସମସ୍ତେ ପ୍ରାୟ ସବୁ ଗୀତକୁ ଗାଏ ଜାଣିଥାଉ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ରୋଷେଇ କଲାବେଳେ ଟିକେ ଗୁଣଗୁଣାନ୍ତି ଗୀତ, ତ ପ୍ରାୟ ସବୁବେଳେ କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? ଯେମିତି କହିଲେ କି ଭଜନ, ଭଜନକୁ ଛାଡ଼ିଦେଲେ?
ଭଜନ ଛାଡ଼ିଦେଲେ ମତେ ଗୋଟେ ଭଲ ଲାଗେ ପୁରୁଣା ଫିଲ୍ମର, ମୁଁ ପର୍ଟିକୁଲାର ସେଇ ଗୀତ ହିଁ ବୋଲେ ରୋଷେଇ କଲାବେଳେ ବେଶୀ, ସେଇ ଅନ୍ତରାରୁ ହିଁ ଷ୍ଟାର୍ଟ କରେ। ମୁଁ ଜାଣିନଥିଲି ଏତେ ଭଲ ବୋଲି ଘର କରଣା, ଘର କରଣା, ପଥର ଛାତିରେ ବହିଯିବ ବୋଲି ସୁନା ଝରଣା, ସୁନା ଝରଣା, ଏ ମିଳନ କାହାଣୀ ଆମ ଜୀବନର, କାଲି ତମେ ଥିଲ ଅଚିହ୍ନା ଜଣା, କାଲି ତମେ ଥିଲ ଅଚିହ୍ନା ଜଣା, ଆଜି ତ ନିଜଠୁ ନିଜର।
ବାह, ବହୁତ ହି ସୁନ୍ଦର। Thank you so much. ଯେମିତି ଷ୍ଟାର୍ଟିଂରୁ କହିଲେ କି ଆଜିର ମର୍ଣ୍ଣିଂ ନିହାତି ଭାବରେ ମ୍ୟୁଜିକାଲ, ଆପଣଙ୍କର ଦୁଇ ଜଣଙ୍କ ମର୍ଣ୍ଣିଂ ତ ଓବିୟସଲି ମ୍ୟୁଜିକରୁ ହିଁ ଆରମ୍ଭ ହେଉଥିବ।
ହଁ, ତାଙ୍କର ଟିକେ ଲେଟ୍ ହୁଏ।
ସବୁବେଳେ ଚାଲେ।
ମୋର ସକାଳ 6ଟାରେ ଉଠିକିରି ମର୍ଣ୍ଣିଂ ୱାକ୍ ଯାଇକିରି ଏପଟ ସବୁ ଭିତରେ ମୋର କାନରେ ଦିଆହେଇଥିବ ସେଇଠି ମୁଁ ଗୀତ ବୋଲୁଥିବି।
ସିଏ ଟିକେ ବହୁତ ଏର୍ଲି ମର୍ଣ୍ଣିଂ ଉଠନ୍ତି। ଆମେ ଲେଟ୍ରେ ସମସ୍ତେ ଶୋଉ, ପୁଅ ପାଠ ପଢୁଛି ଲେଟ୍ରେ, ବଟ୍ ଇଏ ଜଲ୍ଦି ଉଠି ଯାଇଥିବେ, ତ ତାଙ୍କର ମାନେ ଘରେ ନିତ୍ୟକର୍ମ ଚାଲିଥିବ, ଗୀତ ଚାଲିଥିବ ଲାଉଡ। ତ ବେଳେ ବେଳେ ଆମେ ଉଠିକି ବିଗିଡୁ, ଆରେ ତମେ ତ ଉଠିଗଲା, ଆମ ନିଦ କାହିଁ ଡିଷ୍ଟର୍ବ କରୁଛ ସକାଳୁ ସକାଳୁ? ମୁଁ ଗାଉଛି, ତମ ନିଦ ଡିଷ୍ଟର୍ବ ହଉଛି। ହେଲେ ବି ତମେ ଗାଉଛ ନା, ବଟ୍ ଆମେ ଉଠି ଯାଉଛୁ।
ଆଚ୍ଛା, ତ ଦୁଇ ଜଣ ଯେମିତି କହିଲେ କି କଲେଜ ଟାଇମରୁ ହିଁ ଦୁଇ ଜଣଙ୍କର ଦେଖା, ତ ପିଲାଦିନ ଦୁଇ ଜଣଙ୍କର କୋଉଠି କଟିଥିଲା, କେମିତି ଥିଲା?
ଆମ ପିଲାଦିନ ବହୁତ ଭଲ ଥିଲା। ଆମ ବେଳେ ତ ସ୍ପେଶାଲି ଆମମାନଙ୍କ ଗାଁରେ ତ ସବୁ ଅଛି ନା, ଗଛ, ନଈ, ନାଳ, ଆମେ ସବୁ ପ୍ରକାର ଏନ୍ଜୟମେଣ୍ଟ କରିଛୁ। ମୋର ଯୋଉଟା ପିଓର ନେଟିଭ ହଂସୁରା ଗାଁର ଛୁଆ ମୁଁ, ତ ସେଇଠିଟା ଆମର ବହୁତ ବାଲି ଆଉ ଗଛ ବହୁତ। ଆମେ ସବୁବେଳେ ବାଲିରେ ଆମର ଖେଳ। ଗୋଟେ ବାଲି କୁଦ ଥାଏ, ସେଇଠି ଯାଇକି ମୁଣ୍ଡରେ ଗାମୁଛା ଭିଡ଼ି, ସେତେବେଳେ ଚୁନି ଫୁନି ନଥିଲା, ଛୋଟବେଳେ ଗାମୁଛା ବାପାଙ୍କର ନେଇଯିବୁ, ଭିଡ଼ିକି ପୁରା କୁଦ ଉପରେ ପଳେଇବୁ, ତଳକୁ ପଳେଇ ଆସିବୁ, ମୁଣ୍ଡରେ ବାଲି ପଶିଯାଏ, ମା ଡେଲି ଛେଚିବ ଯାଅନି ବୋଲି, ପୁଣି ଏଗେନ୍ ସେଇଦିନ ସେଇଠିକି ଯିବା ହେଇଥିବ। ଗଛ ଗୋଟେ ଡାଳ ପୁରା ଟାଣି ନେଇ ବର ଗଛ ପଳେଇ ଆସିବୁ, ଚାରି ପାଞ୍ଚ ଜଣ ଧରିଦବୁ, ଆଉ ଜଣେ ବସିଯିବ, ତାକୁ ଛାଡ଼ିଦେବେ, ପୁରା ସାଇଁ ଉଡ଼ିକି ପଳେଇବ, ପୁଣି ପଳେଇ ଆସିବ। ଆମେ ଯୋଉ ମସ୍ତି କରୁଛୁ ଏବେକା ପିଲାଙ୍କ ପାଇଁ ନାହିଁ।
ନାହିଁ।
ଆକ୍ଚୁଆଲି କମେଡିଆନରେ କମେଡିଆନ ବି
ଧାନ ଅମଳ ବେଳେ କୁଟା ଗଦାରେ।
ମଲ୍ଟି ଟ୍ୟାଲେଣ୍ଟେଡ ମ୍ୟାଡାମ।
ନାଇଁ, ଆଉ ଗୋଟେ ବି ତା ନାଁ ଅଛି, ମୁଁ ତା ନାଁଟା ସେଟା ବହୁତ ନାଇଁ କହିବି, ଥାଉ,
ଥାଉ, କୁହନି, ଥାଉ ଥାଉ।
ପରେ କହିବି, ବ୍ୟାକ୍ ଷ୍ଟେଜ।
ବ୍ୟାକ୍ ଷ୍ଟେଜ କହିବି, କାରଣ ଅଡିଏନ୍ସ ଶୁଣିଲେ କହିବେ କମେଡିଆନ।
ଚୁଡେଲ ଡାକନ୍ତି। ମୁଁ ବେଳେ ବେଳେ ସାଇଲେଣ୍ଟ ଥିଲେ ମୁଭି ଦେଖିବାକୁ ଯାଇଥାଉ ତ ସାଇଲେଣ୍ଟ ଥିଲେ ଚୁଡେଲ ହସ ହସି ଦିଏ, ତ ସେଇଟା ପାଇଁ ଚୁଡେଲ ଡାକନ୍ତି।
ଆଚ୍ଛା, ମୁଁ ଷ୍ଟାର୍ଟିଂରୁ କହିଲି କି ମ୍ୟାଡାମ ମଲ୍ଟି ଟ୍ୟାଲେଣ୍ଟେଡ, ଏଣ୍ଟରଟେନମେଣ୍ଟରେ ଫୁଲ୍ ପ୍ୟାକେଜ କି ଆପଣ କେବେ ମାନେ ବୋର ହେବେନି।
ଫୁଲ୍ ପ୍ୟାକେଜ, ଏକ୍ଜାକ୍ଟଲି। ନା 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 ନା, ଆମର ମାନେ ବୋଧେ ସେଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ବହୁତ ଇଜିଲି ମିଶିଯାଉ, କାରଣ ଫ୍ୟାମିଲିଟା ହିଁ ସେଇଭଳିଆ।
କମେଡି ଯୋଉ ଚିତ୍ରଗୀତି କଥା କହିଲେ,
କେତେବେଳେ ବସିଥିବ
ଆଚ୍ଛା
ଆକ୍ଚୁଆଲି ସେତେବେଳେ ଟିଭିରେ ବି ଚିତ୍ରହାର ଦିଏ। ମୋର ବଡ଼ ବୋଉ ଯିଏ ଏବେ ବି ଅଛି, ସେ ନାଁକୁ ବଡ଼ ବୋଉ, ବଟ୍ ଆମେ ଜେଜେମା ଭଳିଆ ତାକୁ ଟ୍ରିଟ୍ କରୁ। ତାରି ଘରେ ସବୁ ମସ୍ତି, ଆମ ଘରେ ପାଠ ପଢା ଷ୍ଟ୍ରିକ୍ଟ, ତା ଘରେ ଟିକେ ଟିଭି ଦେଖୁଥିବୁ, ଦି ତିନିଟା ଗୀତ ଧର ବାଜିବ, ଦିଲ ଦିବାନା, ମାନେ ଦିବାନା ୱାର୍ଡଟା ଥିବ, ବଡ଼ ବୋଉ ତାର ଟିଭି କି ନ ଅନେଇକି ମତେ ଅନେଇଥିବ ଏମିତି। ମୁଁ କହିଲି, ବୁଢୀ କଣ ଇଏ ଦିବାନାଟା କଣ ପ୍ରଧାନମନ୍ତ୍ରୀ ନା କଣ, ସବୁ ଗୀତରେ କଣ ତାରି ନାଁ କହୁଛି କି ଲୋ କି? ମୁଁ କହିଲି, ବୁଢୀ ବସନ୍ତ ଟୋଇ ଦେଖିକି। ତ ସେଇଟା ଆମର ଚାଲେ କମେଡି ସବୁ। ଆମର ରିଅଲ ଲାଇଫରେ କମେଡି ଅଛି, ଆମେ କୋଉଠୁ କାହାକୁ ମାନେ ଶୁଣିକି ନାହିଁ, ରିଅଲ ଥିଙ୍ଗସ୍ ସେମିତି ସବୁ କମେଡି ସବୁ ଅଛି ଯୋଉଗୁଡାକ ମୁଁ କରେ, ତ ସେ ପାଇଁ କମେଡିଆନ କୁହନ୍ତି।
ଆଚ୍ଛା, ତ ମାନେ ମ୍ୟାଡାମ ପୁରା ଯେମିତି କହିଲେ କି ଫୁଲ୍ ପ୍ୟାକେଜ କି ପିଲାଦିନରୁ ହିଁ ମ୍ୟାଡାମ ଏମିତି, କାରଣ ସେଇ ଏନଭାରମେଣ୍ଟରେ ବଢିଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି, ପୁରା ମଜାମସ୍ତି କରିଛନ୍ତି, ପୁରା ଲାଇଫକୁ ଫୁଲ୍ ଏନ୍ଜୟ କରିଛନ୍ତି।
ଆମେ ପୁରା ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁନା। ମୁଁ ସବୁବେଳେ ଛୋଟବେଳେ, ବହୁତ ଛୋଟ ଯେତେବେଳେ ଥିଲି, ତ ଯେତେବେଳେ ପଚରା ହୁଏ, ବାହା ହେବିନି, ଚାକିରି କରିବୁ, ପାଠ ପଢିବୁ, ଏମିତି କହୁ।
ଆଉ ତ କିଏ କହୁଥିଲା ବାହା ହବା ପାଇଁ କି?
ଯେତେବେଳେ ବାହାଘରର ମୂଲ୍ୟ ବି ବୁଝିଲି, ସେତେବେଳେ ମୁଁ ସବୁବେଳେ କୁହେ ମୁଁ ଜଏଣ୍ଟ ଫ୍ୟାମିଲିରେ ବାହା ହେବି, ଯେମିତି ମୋ ଛୁଆର ଦାଦା, ବଡ଼ବାପା, ଜେଜେମା, ଜେଜେବାପା ସମସ୍ତେ ଥିବେ। ବଡ଼ ଭାଇ ରୋଷେଇ ବହୁତ ଭଲ କରେ, ଟିକେ ଆସିଷ୍ଟ କରିବା ପାଇଁ କି କହେ, ମୁଁ ଗଲେ ହାତ କାଟୁଛି।
ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ଦାଦା ସମସ୍ତେ ଅଛନ୍ତି, ଦେଢ଼ଶୁର ସମସ୍ତେ ଅଛନ୍ତି ନା, ଯାହା ପୁରା ଭଲ ବଡ ଫ୍ୟାମିଲି ମିଳିଛି।
ତ ଜଏଣ୍ଟ ଫ୍ୟାମିଲି ବାହା ହବୁ ତ କେତିକି ଟିକେ ରୋଷେଇ କରିବୁ, ଅଧିକା କରିବୁ ନା। ହଁ, ସେଇଟା ଯାହା ଆମକୁ ପୁରା ବଡ ଫ୍ୟାମିଲି, ମାନେ ମୋ ପୁଅର ସମସ୍ତେ ଅଛନ୍ତି।
ମୋର ଆମେ ଚାରି ଭାଇ, ତ ଆରାମରେ ମିଳିଗଲେ, ଉପରେ ଦୁଇ ଜଣ, ତଳେ ଜଣେ ମିଳିଗଲେ।
ଆଚ୍ଛା,
ତାପରେ ଦାଦାଙ୍କ ପୁଅ ସେ, ଆମେ ଜଏଣ୍ଟ ଫ୍ୟାମିଲି ନା, ତ ସିଏ ବି ହେଇଗଲେ ଦୁଇ, ତ ଛଅ ହେଇଗଲୁ। ଆଉ ଭଉଣୀ ମାନେ ସବୁ ଅଛନ୍ତି, ଏତେ ବଡ ଫ୍ୟାମିଲି।
ମ୍ୟାଡାମଙ୍କ ସବୁ ଫରମାଇଶ ଆପଣ ପୂରଣ କରିଛନ୍ତି।
ହଁ ହଁ, କିଛି ପ୍ରୋବ୍ଲେମ ମୁଁ ଆକ୍ଚୁଆଲି ଆପଣ ସେଇଟା ଯୋଉଟା କହିଲେ ଠିକ କଥା କହିଲେ, ମୁଁ ସବୁ ଫରମାଇଶ ପୂରଣ କରିଛି। ବଡ ହାଣ୍ଡିରେ ଧରିକିରି ଭାତ ଗାଳିଆଟାକୁ ବି ପୂରଣ କରିଦେଇଛି।
ଏଇଟା ଥିଲା ସ୍ୱପ୍ନ ଥିଲା ଆପଣଙ୍କର?
ଯୋଉଟା ମୁଁ ପାରୁନଥିଲି, ମୋ ଦିଅର ଯଦି ଦେଖୁଥିବ, ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି, ମୁଁ ଆକ୍ଚୁଆଲି ଟିକେ ଆମର ଯୋଉଟା ଥାଏ ସେଟଅପ୍, ମୋ ଦିଅର ବି ମୋ ପାଖରେ ରହୁଥିଲା।
ଆଚ୍ଛା
ମୁଁ ଇଏ ଆଉ ପୁଅ ତ ଅବଭିୟସଲି ଯେତେବେଳେ ଛୋଟ ଥିଲା, ବେଳେବେଳେ ଶାଶୁମା ବି ଆସିକି ଥାଆନ୍ତି ପାଖରେ। ତ ଏଡ଼ିକିଟିଏ ହାଣ୍ଡିରେ ରାନ୍ଧିଲେ ସେଟାକୁ ମୁଁ ଗାଳିପାରେ ଭାତଟା, ଟିକେ ବଡ଼ ହାଣ୍ଡି ହେଲେ ସେଟା ଗାଳି ପାରେନି, ଗାଳିଲେ ଫୁଟକା ଫୁଟକା ହେଇଯାଏ। ତ ମୋ ଦିଅର ଯଦି ଗେଷ୍ଟ ଆସିଥିବେ, ମୋତେ ଠାରୁଥିବ, ଭାଉଜ ସରିଗଲା ତ, ମୁଁ ସେଇଠୁ ଚୁପକି ଯାଇକି କହିଦିଏ, ସେ ଭାତଟା ସେଟା ଗାଳି ଦିଅନ୍ତି, ଦିଅର ହଉ କି ଇଏ ହଉ। ତ ଯଦି ଥରେ ମାଉସୀ ଶାଶୁ ଦେଖିଥିଲେ ତ ବିଗିଡ଼ିଲେ, ପୁଅ ପିଲାଙ୍କୁ ନେଇକି କାମ କରୁ। ମୋ ଦିଅର କହିଲେ, ତମେ ଦିନେ ଅଧେ ଆସିଛ, ଖାଇଦେଇ ପଳେଇବ, ତାପରେ ଯୋଉ ଭାଉଜ ହାତ ଫୁଟକା ହବ, ଆମକୁ କିଏ ରୋଷେଇ ଦବ କରିକି? ତ ସେଇଟା ପାଇଁ ବହୁତ ସପୋର୍ଟିଭ ଥିଲେ। ଆଉ ଏବେ କୌଣସି ଜିନିଷ, ହଁ, ଫାର୍ଷ୍ଟ ଟାଇମ୍ ମୁଁ ଡାଲମା ବି ବନେଇଥିଲି, ପ୍ରେସରରେ ପାଣି ଫୁଲ କରିଥିଲି, ବାଇଗଣ ବୁଡ଼ି ନଥିଲା। କାଲକାଟାରୁ ଫୋନ କରିକି ବୋଉକୁ ପଚାରିଥିଲି, ବୋଉ କହିଲା ବୁଡ଼ିବନି। ସେଇ ଥରେ ମାତ୍ର ମୁଁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ କିଛି ପଚାରିଛି ଘରକରଣା ବିଷୟରେ, ଆଉ କେବେ ପଛକୁ ବୁଲି ଦେଖିନି। ଏବେ ସବୁ ଜିନିଷ ଆସୁଛି, ଯେତେ ବି ଲୋକ।
ସେଇଟା ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଜାଣିନଥିଲି ଘର କରଣା, ସେଇ ଗୀତରେ ସବୁ ଶୁଣିଲେ, ତ ସେଇଟା ଲାଇଫ ଷ୍ଟୋରି ଉପରେ ଥିଲା।
ଆଚ୍ଛା, ସେଇଟା ସେଇ
ଏବେ କମ୍ଫର୍ଟେବଲି 50 ଲୋକଙ୍କ ପାଇଁ ବି ମୁଁ ରୋଷେଇ କରିଦେବି, କରିପାରୁଛି ବି ଶାଶୁ ମାଙ୍କ ଗଲାବେଳେ।
ଆଚ୍ଛା, ମ୍ୟାଡାମ କଣ ରୋଷେଇ କଲେ ଆପଣଙ୍କୁ ବେଶୀ ଭଲ ଲାଗେ, କୋଉ ଆଇଟମ୍?
ଆଇଟମରେ ଚୁଙ୍ଗୁଡ଼ି ଭଲ ଲାଗେ, ଆଉ ତାଙ୍କର ବିରିୟାନୀଟା ଭଲ, ବହୁତ ବଢ଼ିଆ ବିରିୟାନୀ।
ଆଚ୍ଛା
ଆଉ ସବୁଠୁ ଭଲ ହେଲା ଯଦି ଭାତ ଟିକେ, ଡାଲମା ଟିକେ, ଭଜା ଟିକେ ମୋତେ କରିଦେଲେ, ଆଉ ସାଇଡ଼ରେ ଟିକେ ହାଲକା ଆଚାର, ଦିନ ବନିଯାଏ ସେଟା। ବାକି ତ ଏମିତି ମୁଁ ଡାଲମା, ସନ୍ତୁଳା ଏସବୁ ଜିନିଷ ମୋର ବହୁତ ପ୍ରିୟ।
ସେ ଆକ୍ଚୁଆଲି ଡାଲମା ପ୍ରିୟ।
ବାକି ତ ଏମିତି ଖାଉ ଆମେ ଯୋଉଠି ବାହାରେ ବି ଖାଇପାରୁ, ଘରେ ଖାଇପାରୁ।
ମତେ ଆମ ଘରେ ସମସ୍ତେ ଚିଡାନ୍ତି, ଆମ ବନ୍ଧୁବାନ୍ଧବ ଲୋକ, ସାନ ଜ୍ୱାଇଁଟା ଇଞ୍ଜିନିୟର ଜ୍ୱାଇଁ, ତା ଚକ୍କରରେ ଆମେ ଟିକେ ମଟନ ଚିକେନ ପାଆନ୍ତୁ, ସେ ତ ସବୁବେଳେ ଡାଲମା ଖାଇବ କହୁଛି, ଆଉ ଆମେ କଣ ଖାଇବୁ ଆଉ?
ଆଚ୍ଛା, ସାର୍ଙ୍କ ପର୍ସନାଲିଟି ପୁରା ଅଲଗା, ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି ପୁରା ଅଲଗା, ଆପଣ ଦୁଇ ଜଣଙ୍କ ନାଁ ଯେମିତି ମୁଁ ଷ୍ଟାର୍ଟିଂରୁ ନାଁ ଯେମିତି ମୁଁ ଦୁଇ ଜଣଙ୍କର ଅଲଗା, ତ ଦୁଇ ଜଣଙ୍କ କେମିଷ୍ଟ୍ରି ବି
ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ। ଆମେ କେମିତି ଏକାଠି ହେଲୁ ଜାଣିନୁ, ବଟ୍ ଆମେ ସମ୍ପୂର୍ଣ୍ଣ ଯାହା କହିଲେ ନା ଆପଣ ଜାଣିଦେଲେ ଏତେ
ଆମେ ଏକାଠି ତ
ଯେମିତି କୁହନ୍ତି କି ମେଡ୍ ଫର୍ ଇଚ୍ ଅଦର, ତ ଭଗବାନ ଉପରୁ ହିଁ ଯୋଡ଼ି ତିଆରି କରନ୍ତି।
କମ ସମୟରେ। ଜମା ନୁହଁ, ମେଡ୍ ଫର ଇଚ୍ ଅଦର ଯୋଡି ଆମେ ନୁହଁ।
ମୁଁ ବି ବେଳେ ବେଳେ ଭାବେ ଆକ୍ଚୁଆଲି, ମାନେ ସେମିତି ଯଦି ପର୍ସନାଲିଟି ୱାଇଜ ଯିବେ, ତାର ଗୁଡ଼ାଏ ଜିନିଷ ମୋର ଗୁଡ଼ାଏ ଜିନିଷ ଭିତରେ ମେଳ ଖାଏନି। ମୁଁ ସେ ଟାଇମରେ ଭାବେ କି ଆକ୍ଚୁଆଲି ମାନେ ସେଇ ଯୋଉ ପାର୍ଟରେ ଡିଫରେନ୍ସ ରହୁଛି।
ଯେମିତି କୁହାଯାଏ କି ଯୋଉ ଅପୋଜିଟ୍ ଆଟ୍ରାକ୍ସନ ଥାଏ, ତ ନିହାତି ଆପଣ ଦୁଇ ଜଣଙ୍କ ଭିତରେ ସେଇ ଭଲ ପାଇବା ଅଛି, ସେଇ ସବୁ ଜିନିଷ ଯେମିତି ଗୋଟେ ହ୍ୟାପି କପଲ ଆମେ ଦେଖିପାରୁଛୁ କି ନାଇଁ, ଲାଇଫରେ ନୋକଝୋକ ଅଛି, ଭଲ ପାଇବା ଅଛି, ସବୁ ଜିନିଷ ଅଛି।
ଏକ୍ଜାକ୍ଟଲି,
ଏଇଟା ଆମେ ଭଗବାନ ପାଖରେ ପ୍ରେ କରିବୁ କି
ମୋ ମା ସବୁବେଳେ, ମୋ ବୋଉ ମତେ କୁହେ ନା, ଝଗଡ଼ା ନଥିଲେ ଜୀବନର ମଜା ନାହିଁ। ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି ବି ଝଗଡ଼ା ହେଇଥିଲା।
ବିରୋଧୀ ଦଳ, ଶାସକ ଦଳ ଯଦି ନଥିବେ, ତାହେଲେ କେବେ ବି କୌଣସି ଦେଶ, ରାଜ୍ୟ ସିଏ ଆଗକୁ ବଢିପାରିବ ନାହିଁ।
ନିହାତି ଭାବରେ ଆମର ନିହାତି ଆମର ତ ୱିଶ୍ ନିହାତି ରହିବ କି ଆପଣ ଦୁଇ ଜଣଙ୍କ ଯାହା ସ୍ୱପ୍ନ ଅଛି ସେଟା ବହୁତ ଜଲ୍ଦି ପୂରଣ ହଉ।
ତ ସେମିତି ନୋକଝୋକ ରହିବା ଦରକାର।
ଯେମିତି ମ୍ୟାଡ଼ାମଙ୍କର ସ୍ୱପ୍ନ ଅଛି ଆପଣ ଦୁଇ ଜଣ ପ୍ଲେବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି ଫିଲ୍ମରେ, ତ ସେଇଟା ବି ବହୁତ ଜଲ୍ଦି ପୂରଣ ହଉ। ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଗୀତରେ ଗୀତରେ, କଥାରେ କଥାରେ କେତେବେଳେ ସମୟ ସରିବା ଜଣା ବି ପଡ଼ିଲାନି, ତ କ'ଣ କହିବା ପାଇଁ ଚାହିଁବେ?
ଆମମାନଙ୍କୁ ଯିଏ ବି ଭଲ ପାଇବା ଦଉଛନ୍ତି, ଯାହା ବି କହୁଛୁ, ସ୍ପେଶାଲି ଯାହା ସବୁ ଭଲ ପାଇବା ଆଶୀର୍ବାଦ ଅଛି, ଆଗକୁ ମୋ ପୁଅ ଆସିବ, ତା ପ୍ରତି ଟିକେ ଆଶୀର୍ବାଦ ରଖିବେ।
ସେଇଟା ନାଇଁ, ମୁଁ ସେଇଟାକୁ ଗୋଟେ ଜିନିଷ ତ ଅବଭିୟସଲି ମାନେ ତାଙ୍କଠୁ ସେ ଭଲ ପାଇବା ନିହାତି ଦରକାର, ସେଇଟା ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ, ଭଗବାନଙ୍କ ଆଶୀର୍ବାଦ ରହିବା ଦରକାର। ବଟ୍ ଆଉ ଗୋଟେ ଜିନିଷ ତା ସାଙ୍ଗରେ ରହିବା ଦରକାର କି ନିଜର କନଫିଡେଣ୍ଟ, ନିଜର ସେ ଯୋଉ ଟ୍ୟାଲେଣ୍ଟ। କାରଣ ଆମେ ଯୋଉ ରିମୋଟ ଏରିଆରୁ ଇନଫ୍ୟାକ୍ଟ ଆସିକିରି ନିଜକୁ ପ୍ରତି ଷ୍ଟେପ୍ରେ ମାନେ ଘଷି ମାଜିକି ଯୋଉ ଉପରକୁ ନେବାର ତାର ଗୋଟେ ମଜା ଅଲଗା। ତେଣୁକରି ମୁଁ ବି ଚାହିଁବି କି ସିଏ ତା ଲାଇଫରେ ଷ୍ଟ୍ରଗଲ୍ କରୁ, ଷ୍ଟ୍ରଗଲ୍ର ଆଉଟକମ୍ ପାଉ, ସୋ that ମାନେ ସିଏ ଯେତେବେଳେ ପାଇସାରିଲା ପରେ ତାକୁ ଲାଗିବ କି ହଁ, ଲାଇଫରେ କିଛି ଅଛି।
ନିହାତି
ଆମକୁ ଯେମିତି ଆମ ବାପା ମା କହିଥିଲେ ଏଜୁକେସନ ଫାଷ୍ଟ, ତ ଆମେ ବି ତାକୁ ସେମିତି ଗାଇଡ୍ କରୁଛୁ, ଫାଷ୍ଟ ପାଠ ପଢ଼ାଟାକୁ ଫାଷ୍ଟ ରଖ, ତା ସାଙ୍ଗେ ତୋ ପ୍ୟାସନ୍। ହଁ, ସେ ମ୍ୟୁଜିକ୍ ସେ ସବୁବେଳେ କୁହେ ନା, ମୁଁ ମାନେ ମୋର ଝିଅ ଭାଇ ଝିଅ ଟପର, ତ ଝିଅ ଭଳିଆ ମୁଁ ଟପର ହେବିନି, ମୁଁ ଅଲରାଉଣ୍ଡର ହେବି। ତ ମ୍ୟୁଜିକ୍ ଛାଡ଼ି ପାରିବିନି।
ଆପଣ ଦୁଇ ଜଣଙ୍କ ପରି ଅଲରାଉଣ୍ଡିଂ ହେବେ ହିଁ ନିହାତି ଭାବରେ, ଯେ ଆପଣ ଦୁଇ ଜଣ ମଲ୍ଟି ଟ୍ୟାଲେଣ୍ଟ।
ନାଇଁ, ମୁଁ ପାଠ ପଢ଼ା ତମେ ଯେତିକି ପରସେଣ୍ଟେଜ କହୁଛ ଦେବି,
ପୁଅ ବି ସେମିତି ମଲ୍ଟି ଟ୍ୟାଲେଣ୍ଟେଡ ହିଁ ହେବେ।
ତାର ମାନେ କ୍ୟାରିୟର ଆସ୍ପିରେସନ କ'ଣ ଅଛି, କେତେବେଳେ କହୁଛି ମୁଁ ରେଲୱେ ଅଫିସର ହେବି, କେତେବେଳେ ତାର ବହୁତ।
ବଟ୍ ଗୀତ
ମୁଁ କହିଲି ହଉ, ତୁ ଗୋଟେ କାମ କର, ତୁ ଗୋଟେ ଟାଇମ୍ ଦେଇ ପଢ,
ଛୋଟ ପିଲା ଅଛି ତ ଅବଭିୟସଲି ହବ ନା
ନିହାତି
ଡିସାଇଡ୍
ଫେଭରେଟ।
ନିହାତି ଭାବରେ ନିହାତି ଭାବରେ।
କର କ'ଣ କରିବୁ, ମୁଁ ଅଛି ତୋ ସାଙ୍ଗରେ, ଆମେ ସବୁବେଳେ ଅଛୁ ଦୁଇ ଜଣ ତୋ ସାଙ୍ଗରେ ଅଛୁ।
ନିହାତି ଆପଣଙ୍କ ସପୋର୍ଟ ରହିଲେ ସେ ବି ବହୁତ ଆଗକୁ ଯିବ। Thank you so much for coming. ବହୁତ ଭଲ ଲାଗିଲା ଆପଣ ଦୁଇ ଜଣ ଆସିଲେ, ଏତେ ସୁନ୍ଦର ଭାବରେ ଆମ ଅଡ଼ିଏନ୍ସ ମାନଙ୍କୁ ଏତେ ସୁନ୍ଦର ଗୀତ ଗାଇ ଏଣ୍ଟରଟେନ୍ କଲେ, ଆମର ମର୍ଣ୍ଣିଂ ଯେମିତି ଷ୍ଟାର୍ଟିଂ କଲେ ମ୍ୟୁଜିକାଲ କରେ। Thank you so much.
ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ସକାଳରେ ଆଉ ଯେଉଁ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।